Experiences all through. ତ ଏବେ ଆମେ ଆରମ୍ଭ କରିବା। ଯଦିଓ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଆଗକୁ ବଢିବା ପାଇଁ ଚାହୁଁଛେ, କିନ୍ତୁ ଆଗକୁ ବଢିବାକୁ ଯୋଉଟା କି ମେନ୍ ଜିନିଷ ହଉଛି ନିଜର ଆତ୍ମବିଶ୍ୱାସ। ଆଉ ସେଇ ଆତ୍ମବିଶ୍ୱାସ ଟିକକ ପାଇଁ ଆମେ ଯଦି ଆମେ ଆତ୍ମବିଶ୍ୱାସଟାକୁ ସୁଦୃଢ କରୁଛେ, ତାହେଲେ ଆମେ ଆଗକୁ ବଢି ଯାଉଛେ। ତ ସାର୍ ଅକ୍ଷୟ କୁମାର ସାହୁ ସାର୍ ତାଙ୍କର ଭାଷ୍ଟ କ୍ୟାରିୟରରେ କିପରି ନିଜର ଆତ୍ମବିଶ୍ୱାସ, ଆତ୍ମବଳକୁ ଆଗେଇକିରି ସେ ତାଙ୍କର ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ, ଗୋଟେ ସମାଜରେ ଗୋଟେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି, ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଆଉ ଆପଣମାନଙ୍କୁ, ଗେଷ୍ଟ ମାନଙ୍କୁ, ଯୋଉମାନେ ଆମର ଅଛନ୍ତି, ପାର୍ଟିସିପାଣ୍ଟସ ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଆପଣ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ଯେତେବେଳେ ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ସେତେବେଳେ ଗୋଟେ କପି ପେନ୍ ରଖିଥାନ୍ତୁ। କିଛି କିଛି ସେମାନେ ନିଶ୍ଚିତ ଭାବରେ ତାଙ୍କର କିଛିଟା କିଛିଟା କଥା ଆମ ମନକୁ ଛୁଇଁବ ଆଉ ସେଇ କଥାକୁ ଆମେ ନୋଟ କରିନେବା, କାହିଁକି ନା ଏମିତିରେ ଉଡିଯିବ ବହୁତ। ଆମର ଇଣ୍ଟେନସନ ରହୁଛି, ଏଇ ଯୋଉ ୱେବିନାର କଣ୍ଡକ୍ଟ କରୁଛୁ, ତାର ଇଣ୍ଟେନସନ ରହୁଛି ଟୁ କଣ୍ଟ୍ରିବ୍ୟୁଟ ସମଥିଙ୍ଗ, ଆମର ଲାଇଫରେ କିଛି କଣ୍ଟ୍ରିବ୍ୟୁଟ କରିବା, ସେଥିପାଇଁ ଏ ୱେବିନାର। ନହେଲେ ସେମିତି ତ ଆମେ ଆଜି ବସିବା 2 ଘଣ୍ଟା, ତାପରେ ଉଡିଯିବ ସେଇ କଥା। ସେଥିପାଇଁ ଟିକେ ନୋଟ କରିଥିବା। ଆଉ ଯୋଉ ଚାଟ୍ ବକ୍ସ ଅଛି, ଆପଣଙ୍କ ମନରେ ତାଙ୍କର କହିବା ଟାଇମରେ ବହୁତ ଗୁଡେ ପ୍ରଶ୍ନ ବି ଆସୁଥିବ ମନ ଭିତରେ। ଯଦି ବି କିଛି ଡାଉଟ ଆସୁଥିବ କି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚନ୍ସ ଆସୁଥିବ, ଇମିଡିଏଟଲି ତାକୁ ଆପଣ ଖାତାରେ ଲେଖି ଦଉଥିବେ ଆଉ ସେ ଚାଟ୍ ବକ୍ସରେ ତାକୁ ଟାଇପ କରିବେ। ତ ତାଙ୍କର ସରିଲା ପରେ ମୁଁ ତାଙ୍କଠୁ ପ୍ରଶ୍ନ ନେବି। ଆଉ ଚାଟ୍ ବକ୍ସରେ ଯେତେବେଳେ ଆପଣ କ୍ୱେଶ୍ଚିନ୍ ଲେଖୁଥିବେ, ସେତେବେଳେ କାହାଠୁ ଆପଣ ଆନ୍ସର ଚାହୁଁଛନ୍ତି, ସେଇଟା ବି ଟିକେ ମେନସନ କରିଦଉଥିବେ। ଠିକ ଅଛି, ଏବେ ଆମେ ଅକ୍ଷୟ କୁମାର ସାହୁ ସାର୍ଙ୍କ ପାଖକୁ ଯିବା। ସାର୍, ଆପଣ ଅନମ୍ୟୁଟ କରିକି ଆପଣଙ୍କର କିପରି ଭାବରେ ନିଜର ଆତ୍ମବଳକୁ ସୁଦୃଢ କରିକି ଏତେ ଆଗେଇ ଆସିଛନ୍ତି, ଆପଣଙ୍କର ଟିକେ ଆମ ସମସ୍ତଙ୍କୁ ଟିକେ ସେୟାର କରିବେ। Thank you. Sir, ଆପଣଙ୍କର ଅନମ୍ୟୁଟ ଅଛି ସାର୍, ଭଏସଟା ଟିକେ, ମାଇକଟା ଅନ୍ କରନ୍ତୁ। ମାଇକଟା ଅନ୍ କରିଦିଅନ୍ତୁ। ବୋଧେ ସାର୍ଙ୍କର କିଛି ପ୍ରୋବ୍ଲେମ ହଉଛି। ତ ଯଦି କିଛି ପ୍ରୋବ୍ଲେମ ହଉଛି, ଆମେ ଆମ ଟାଇମ ତ ଗଡି ଯାଉଛି। ସାର୍, କିଛି ପ୍ରୋବ୍ଲେମ ହଉଛି କି? ଠିକ ଅଛି, ସେ ଆସନ୍ତୁ ଆପଣ। ଏବେ ମୁଁ ସ୍ନେହା ମ୍ୟାଡାମଙ୍କୁ କହିବି, ସେ ତାଙ୍କର ଏକ୍ସପିରିଏନ୍ସ ଟିକେ ସେୟାର କରିବେ, ତାପରେ ଅକ୍ଷୟ କୁମାର ସାହୁ ସାର୍ ଆସିବେ। Madam, over to you.
Thank you. ପ୍ରଥମେ ଧନ୍ୟବାଦ ଜଣେଇବି ମାନବ ଅଧ୍ୟୟନ କେନ୍ଦ୍ରକୁ, ସେମାନେ ଏଭଳି ଗୋଟେ ଆଲୋଚନା ଚକ୍ର ଅର୍ଗାନାଇଜ କରିଥିବାରୁ। ମୁଁ ଜାଣିନି ପ୍ରକୃତରେ ଆମେ ବିଫିଟିଂ ପର୍ସନ କି ନାହିଁ ଏତେ ବଡ ଗ୍ୟାଦରିଂରେ ଏ ବାବଦରେ କଥା ହେବା ପାଇଁ। ବହୁତ ଜଣ ଜ୍ଞାନୀ ଗୁଣୀ ଜଣ ଅଛନ୍ତି। ମୁଁ କାଲି ଆମେ ଗୋଟେ ୱାର୍କସପ୍ କରୁଥିଲୁ, ପ୍ରତାପ ରୁଦ୍ର ସାର୍ ସେଠି ଥିଲେ, ଆହୁରି ବହୁତ ଜଣ ଥିଲେ ଯୋଉମାନଙ୍କୁ ଚିହ୍ନା ମୁହଁ ମୁଁ ଦେଖୁଛି। ତ କଥା ହଉଛି, ନିଜ ବିଷୟରେ କହିବାକୁ ଗଲା ପୂର୍ବରୁ ଖାଲି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। ଇଣ୍ଟ୍ରୋଡକ୍ସନ ଦେଲା ବେଳେ ଯେମିତି ସଂଘମିତ୍ରା ଗୋଟେ ବିରାଟ ବଡ ଲମ୍ବା କଥା କହୁଥିଲେ, ସେମିତି ଗୋଟେ କିଛି ଲମ୍ବା ଜିନିଷ ନୁହେଁ। କିଛି କିଛି କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛି, କିଛି ଭାବିଛି କରିବା ପାଇଁ, ଆଉ ସେଇ ଅନୁସାରେ ଆଗକୁ ଆଗେଇଛି। କେତେ ଗୁଡ଼ିଏ ଜାଗାରେ ସକ୍ସେସ ହେଇଛି, କେତେ ଗୁଡ଼ିଏ ଜାଗାରେ ସକ୍ସେସ ବି ହେଇନି। କିନ୍ତୁ ହର ଭାଇ କହିଲା ଭଳିଆ ପଛକୁ ହଟିବାର ନାହିଁ, ଆଗକୁ ଚାଲିଛି। ଆଉ ହୁଏତ ଆଗକୁ ଆହୁରି ବି ଆଉ କିଛି କରିବାର ଯଦି କିଛି ସୁଯୋଗ ଥିବ, ତ ଡେଫିନେଟଲି ଆମେ ମାନେ ତାକୁ କରିବା ପାଇଁ ବି ମୁଁ ଆଗଭର ହେବି। ତ କଥା ହଉଛି, ଆମେ ଯେତେବେଳେ ଆତ୍ମବିଶ୍ୱାସର କଥା କହୁଛନ୍ତି, ସେତେବେଳେ ଯଦି ନିଜ ଉପରେ ଯଦି କୌଣସି ବିଶ୍ୱାସ ନାହିଁ, ଯାହାର ବି ବିଶ୍ୱାସ ନାହିଁ, ତାହେଲେ ଆମେ କେବେ ବି କୌଣସି କାମ କରିପାରିବା ନାହିଁ। ପ୍ରଥମ ଜିନିଷ, ନିଶ୍ଚିତ ଭାବରେ ନିଜ ଉପରେ ବିଶ୍ୱାସ ଆଣିବା ବହୁତ ଆବଶ୍ୟକ। ତ ନିଜ ଉପରେ ବିଶ୍ୱାସ ଆଣିବା ପାଇଁ ହେଲେ ଆମେ କେମିତି ଆଣିବା, ପ୍ରଶ୍ନ ସବୁବେଳେ ସେଇଠି ଉଠେ। ମୋର ନିଜର ଏକ୍ସପିରିଏନ୍ସ କଥା ମୁଁ ଯଦି କହିବି, ମୁଁ ପାଠ ପଢୁଥିଲି ଯେତେବେଳେ, ମୁଁ ଗ୍ରାଜୁଏସନ କରୁଥିଲି ସାଇନ୍ସରେ ଏଠି ରମାଦେବୀରେ, ବଟନୀ ଅନର୍ସ ନେଇକି ଗ୍ରାଜୁଏସନ କରୁଥିଲି। ତ ସେତେବେଳେ ଯେତେବେଳେ ମୋର ଗ୍ରାଜୁଏସନ ସରିଗଲା, ସମ୍ଭବ ମୁଁ ଆଉ ମାଷ୍ଟର୍ସ ଇନ୍ ବଟନୀ କରିବା ପାଇଁ କାହିଁକି ଚାହିଁଲିନି ମୁଁ ଜାଣିନାହିଁ। ମାନେ ମତେ ସେତେବେଳେ ଲାଗିଲା ଯେ ଯଦି ମୁଁ ମାଷ୍ଟର କଲି, ତାହେଲେ ମୁଁ କେବଳ ଗୋଟେ ମାଷ୍ଟରାଣୀଟେ ହିଁ ହେବି ଆଉ ପାଠ ପଢିବି, ଗୋଟେ କୋଉଠି ଲେକ୍ଚରର ବୋଧେ ହେବି। ସମ୍ଭବ ମତେ କିନ୍ତୁ ଲାଗୁଥିଲା ମୁଁ ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବା ଦରକାର। ମତେ ସେଇ ଯୋଉ ଚିରାଚରିତ ପ୍ରଥା ଭିତରେ ଯିବା ପାଇଁ ଇଚ୍ଛା ହେଲାନି। ସେଭଳିଆ ଗୋଟେ ଜିଦ୍ ବି ମୋ ଭିତରେ ଥିଲା ଛୋଟବେଳଠୁ, ଚିରାଚରିତ ପ୍ରଥା ଭିତରେ ନିଜକୁ ବାନ୍ଧି ନ ରଖିବା ପାଇଁ।
ତ ସେଇ ସମୟରେ ମୋର ଗୋଟେ ସାଙ୍ଗ ଇନଫ୍ୟାକ୍ଟ ସୋସିଆଲ ୱାର୍କ ଗୋଟେ ଏମିତି ଗୋଟେ କୋର୍ସ ଅଛି ଆଉ କରିବୁ କି ବୋଲି ମତେ ପଚାରିଥିଲା। ମତେ ସେଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା ତାର କରିକୁଲମ ଦେଖିକି। So then I joined social work and that's how I become masters in social work. ମୋର ମାଷ୍ଟର୍ସ କଲା ପରେ ପରେ ତାପରେ ଗୋଟେ ଜାଗାରେ କିଛି କାମ କରୁଥିଲୁ, କିନ୍ତୁ ସେଇ ସମୟରେ ଇନଫ୍ୟାକ୍ଟ ମୋର ମାନେ ଆମର ସେ ଯେହେତୁ ମୁଁ ସୋସିଆଲ ୱାର୍କ ବହୁତ ବର୍ଷ ତଳେ ପାଠ ପଢିଥିଲି, ସେତେବେଳେ ଏତେ ଗୋଟେ ଇନଷ୍ଟିଚ୍ୟୁଟ ନଥିଲା ଆଜିକାଲି ଯେମିତି ଆପଣମାନେ ଦେଖୁଛନ୍ତି। ଗୋଟେ ଇନଷ୍ଟିଚ୍ୟୁଟ ଆଉ ତା ଦେହରେ ବହି ବି ମିଳୁନଥିଲା। ମାନେ ଆମର ଲାଇବ୍ରେରୀରେ ଯାହା ବହି ଥିଲା ତାକୁ ଆମେ ଲେଖିକି ପାଠ ପଢୁଥିଲୁ, ବଜାରରେ ବହି ମିଳୁନଥିଲା। ତ ସେ ଯେହେତୁ ବହୁତ ସମୟ ଲାଇବ୍ରେରୀରେ ସ୍ପେଣ୍ଡ କରିବାକୁ ପଡେ, ସେଇ ସମୟରେ ଲାଇବ୍ରେରୀରେ ଗୋଟେ ବହି ମୁଁ ଦେଖିଥିଲି, ଡିସେବଲ୍ଡ ଭିଲେଜ ଚିଲଡ୍ରେନ। ଆଉ ଯୋଉ ବହିଟା ହିଁ ମୁଁ କହିବି the turning point in my life. ମୁଁ ସେ ବହିଟା ପଢିବା ଆରମ୍ଭ କଲି, ସେ ବହିଟା କେମିତି ସରେଇବି ମୁଁ ଜାଣିପାରୁନଥିଲି, କାହିଁକି ନା ମତେ ଲାଗିଲା ଯେମିତି ମାନେ ମୁଁ ସେଇ ସେଇ ଭଳିଆ ଗୋଟେ ପରିପ୍ରେକ୍ଷୀରେ, ଗୋଟେ ସେଇଭଳିଆ ଗୋଟେ ପରିସ୍ଥିତିରେ ଅଛି ଯୋଉଠି ଭିନ୍ନକ୍ଷମ ପିଲାମାନେ, ଯୋଉଠି ଏଇ ଭଳିଆ ପିଲାମାନଙ୍କର ପରିବାର ମାନେ ଅଛନ୍ତି ଆଉ ତାଙ୍କ ସାଙ୍ଗରେ କାମ କରିବାର ବହୁତ ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଏଇଟା ମନ ଭିତରେ ଥିଲା। ଆଉ ତାକୁ ଆଉ ଗୋଟେ ସୁଯୋଗ ଦେଲା ଯେତେବେଳେ ଆମର ଇନଷ୍ଟିଚ୍ୟୁଟକୁ କଲିକତାର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସେରେବ୍ରାଲ ପଲସିରୁ ମ୍ୟାଡାମ ସୁଜାତା ପରିଖ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ମୁଁ କହିଲି ଯେ ନାଇଁ, ମୁଁ ନିହାତି ସେତେବେଳେ ସେରେବ୍ରାଲ ପଲସି ବୋଲି ଗୋଟେ ଅକ୍ଷମତା ଅଛି ବୋଲି ମୁଁ ଜାଣିନଥିଲି। ପ୍ରଥମ ଥର ତାଙ୍କଠୁ ଶୁଣିଲି ଆଉ ଶୁଣିଲା ପରେ ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ମୁଁ ଭାବିଲି ଯେ ମୁଁ ତାପରେ ଟ୍ରେନିଂ ନେବା ନିହାତି ଦରକାର। ତେଣୁ ଆମର ଗୋଟେ ସୋସିଆଲ ୱାର୍କ ପାଠ ପଢିବା ଭିତରେ ଗୋଟେ ମାସ ଯାଇକି ବ୍ଲକ ପ୍ଲେସମେଣ୍ଟ କରିବାର ଥାଏ। So I opted for Indian Institute of Cerebral Palsy, Calcutta. ସେଠି ଯାଇକି ଗୋଟେ ମାସ ମୁଁ କାମ କଲି। ଆଉ କାମ କରିବା ସମୟରେ ଯେତିକି ଯେତିକି ଦିନ ତା ଭିତରେ କାମ କରୁଥାଏ, ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଡେଫିନେଟଲି ଶିଖୁଥାଏ। ମୋର ଫାଷ୍ଟ ଦିନର ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି। ମତେ ଯେତେବେଳେ ସେ ଇନଷ୍ଟିଚ୍ୟୁଟର ଯିଏ ଇନଚାର୍ଜ ଥିଲେ, ସେ କହିଲେ, ଆପଣ ଆମ ଇନଷ୍ଟିଚ୍ୟୁଟର ଯିଏ ସବୁଠୁ ପୁରୁଣା ଷ୍ଟୁଡେଣ୍ଟ, ତାଠୁ ଇନଷ୍ଟିଚ୍ୟୁଟ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ତ ମତେ ତାଙ୍କ ପାଖକୁ ପଠେଇଦେଲେ and she was something around ସେଇ ସମୟରେ ବୋଧେ 15-16 ବର୍ଷର ଗୋଟିଏ ଝିଅ। She's in wheel chair ଆଉ ସେ କିଛି କଥା କହିପାରେନି। ତାର ଗୋଟେ ମାନେ ମୁଣ୍ଡରେ ଗୋଟେ ପଏଣ୍ଟର ଲାଗିଥାଏ। ତ ଆମର ସାଧାରଣ ଭାବରେ କମ୍ୟୁନିକେସନ ଆମେ ଯାଇକି ପଚାରିବୁ, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି? ମୁଁ ବି ସେଇ ଚିରାଚରିତ କଥା ତାଙ୍କୁ ପଚାରିଲି ଯେ ଆପଣଙ୍କ ନାଁ କଣ? And then she was trying to communicate, କିନ୍ତୁ ମୁଁ ଜାଣିନଥିଲି ଯେ ଗୋଟେ ଅଲ୍ଟରନେଟିଭ କମ୍ୟୁନିକେସନ ଅଛି ବୋଲି। I was desperate କି she was not saying anything. ସେ କିଛି ବି କହୁନି, ଅଧଘଣ୍ଟେ ଚାଲିଗଲାଣି, ଘଣ୍ଟାଟେ ଚାଲିଗଲାଣି। ମାନେ ମୁଁ ସେତେବେଳକୁ ମାନେ ମୋର ଅବସ୍ଥା ଝାଳନାଳ ହେଇଗଲିଣି ଯେ ମୁଁ ଜାଣିବି କେମିତି? ମତେ ତ ଆଜି ମାନେ ଏଣ୍ଡ ଅଫ the ଡେରେ ମତେ ରିପୋର୍ଟ କରିବାକୁ ପଡିବ ଯେ ଆବାଉଟ the institute, but ଇଏ ତ କିଛି ବି କହୁନି, ମୁଁ ଜାଣିବି କେମିତି? ତ ମୁଁ ଯେତେବେଳେ ବହୁତ ଡେସ୍ପରେଟ ହେଇକି ହଠାତ୍ ତଳକୁ ଅନେଇଲି, ଦେଖିଲା ବେଳକୁ ସେଠି ଗୋଟେ ବୋର୍ଡଟେ ଲେଖା ହେଇଛି। ସେ ବୋର୍ଡରେ ଲେଖା ହେଇଛି, "Hi, my name is Mithu Kapoor, Malini Kapoor, and I cannot speak. I speak through my board." ମୁଁ ତାପରେ ଦେଖିଲା ବେଳକୁ ବୋର୍ଡରେ ବିଭିନ୍ନ ପ୍ରକାରର ଲେଟର୍ସ ଅଛି, ବିଭିନ୍ନ ପ୍ରକାରର ୱାର୍ଡସ ଅଛି ଆଉ she was trying to communicate କି "My name is Mithu Kapoor", କିନ୍ତୁ ମୁଁ ସେଟାକୁ ଦେଖୁନଥିଲି। So I just wanted to say କି ବେଳେ ବେଳେ ଆମକୁ ଲାଗେ ଯେ ଆମେ ମାନେ ଯୋଉ ପରିସ୍ଥିତିରେ ବା ଯୋଉ ପରିବେଶରେ ଅଛନ୍ତି, ସେଇ ପରିବେଶଟା ହଉଛି ଦ ନର୍ମାଲ ପରିବେଶ। ଯେମିତି ଆମେ ମାନେ ବିଫୋର କୋଭିଡ ଆମେ ମାନେ ଗୋଟେ ସିଚୁଏସନ ଥିଲା, ଆମକୁ ଲାଗୁଥିଲା ଏଇଟା ହଉଛି ଆମ ମାନଙ୍କର ପରିବେଶ। କିନ୍ତୁ କୋଭିଡ ହେବା ପରେ ପରେ ଆମ ମାନଙ୍କର ପରିବେଶର ବହୁତ ବଦଳି ଯାଇଛି। ଏବେ ବହୁତ ଜଣ ଲୋକ ଘରେ ରହୁଛନ୍ତି। ମୁଁ କାଲି ଇନଫ୍ୟାକ୍ଟ କହୁଥିଲି ଯେ ଏତେ ଜଣ ଲୋକ ହଠାତ୍ କିନା ଏକାଠି କରିକି ଗୋଟେ ମିଟିଂ ଅର୍ଗାନାଇଜ କରିବା ନା ଏମଏକେ ପାଇଁ ଗୋଟେ ବଡ ମାନେ ଛୋଟ ଜିନିଷ ନା ଆମ ମାନଙ୍କ ପାଇଁ। ବିଭିନ୍ନ ଲୋକଙ୍କୁ ଚିଠି ଲେଖ, କାହା ସାଙ୍ଗରେ କଥା ହୁଅ, କିଏ ଆସେ କିଏ ଆସିବନି, ଏମିତି ହେଇକି ଅସୁବିଧା ହୁଏ। କିନ୍ତୁ ଏବେ ଦେଖନ୍ତୁ, ଶହ ଶହ ୱେବିନାର ହଉଛି। ଶହ ଶହ ୱେବିନାରରେ ଲୋକମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ଅଞ୍ଚଳରୁ ସେମାନେ ଏକାଠି ହେଇପାରୁଛନ୍ତି, ବିଭିନ୍ନ ଦେଶରୁ ସେମାନେ ଏକାଠି ହେଇପାରୁଛନ୍ତି। ତ ଏଇଟା ହଉଛି ଆଉ ଗୋଟେ ପରିସ୍ଥିତି। ଆମେ ମାନେ ଏ ପରିସ୍ଥିତି ବିଷୟରେ କେବେ ଚିନ୍ତା କରିନଥିଲେ ବା କେବେ ଭାବିନଥିଲେ। ତ ସେମିତି ଆମେ ମାନେ ସବୁବେଳେ ଭାବନ୍ତି ଗୋଟେ ନର୍ମାଲ ସିଚୁଏସନ, ଆମେ ଯେହେତୁ କଥା କହୁଛେ, ଯେହେତୁ ଯୋଉମାନେ ଭର୍ବାଲି କମ୍ୟୁନିକେଟ କରନ୍ତି ଆଉ ସେମାନଙ୍କର ନମ୍ବରଟା ବହୁତ ଅଧିକା, ତେଣୁ ଆମେ ଭାବନ୍ତି ବୋଧେ ଭର୍ବାଲ କମ୍ୟୁନିକେସନଟା ହଉଛି normal communication, but there is an alternative way of communication. ସେଟା ମୁଁ ବି କେବେ ଭାବିନଥିଲି and that is my first encounter with alternative communication, and somehow ସେଇଠୁ ମୋର ବହୁତ ଇଣ୍ଟରେଷ୍ଟ ଆସିଥିଲା disability ଫିଲ୍ଡରେ କାମ କରିବା ପାଇଁ and I was quite moved. ତ ମୁଁ ଆସିଲା ପରେ, ଓଡ଼ିଶା ଫେରି ଆସିଲା ପରେ ମୁଁ କହିଲି, ଓଡ଼ିଶାରେ ଯେହେତୁ କୌଣସି ଇନଷ୍ଟିଚ୍ୟୁଟ ନାହିଁ ସେରେବ୍ରାଲ ପଲସି ପିଲାମାନଙ୍କ ପାଇଁ, so I should start an institute for them. ସେତେବେଳେ ୟଙ୍ଗ ଥିଲି ଆଉ କନଫିଡେନ୍ସ ବି ଥିଲା ଆଉ କନଭିକ୍ସନ ବି ଥିଲା। ତ ମୁଁ ଆଉ ମୋର ଗୋଟେ ସାଙ୍ଗ, ଆମେ ଦି ଜଣ ଯାକ ମିଶିକି ଚିନ୍ତା କଲୁ କେମିତି କରିବା। ହଁ, ଗୋଟେ ଅର୍ଗାନାଇଜେସନ ଗଢିବା ଆଉ ସେଠି ପିଲାମାନେ ଏଭଳିଆ ପିଲାମାନଙ୍କ ପାଇଁ ଆମେ ସର୍ଭିସ ଦବା। ଏମିତି କରିକି ଆମେ ଆରମ୍ଭ କଲୁ। କେମିତି କରିବା, ପଇସା ତ ନାହିଁ ପାଖରେ। ତ ସେଥିରୁ ତା ପୂର୍ବରୁ ଯେତେବେଳେ ମୁଁ ସୋସିଆଲ ୱାର୍କ ପାଠ ପଢୁଥିଲି, ମିଶନାରିଜ ଅଫ ଚାରିଟିରେ ମୁଁ ମୋର ଫିଲ୍ଡ ୱାର୍କ କରୁଥିଲି। ସେଇଠି ପିଲାମାନଙ୍କ ପାଇଁ ଗୋଟେ ଫଣ୍ଡ ରେଜିଂ କରିବା ପାଇଁ ଆମେ ୟୁନିସେଫରୁ କିଛି ଗ୍ରିଟିଂ କାର୍ଡସ ଆଣିକି 3 ଟଙ୍କାରେ କିଣିକି ଆଣୁଥିଲୁ, 5 ଟଙ୍କାରେ ତାକୁ ବିକ୍ରି କରୁଥିଲୁ। ସେ 2 ଟଙ୍କା ଯୋଉ ଲାଭ ହଉଥିଲା, ସେଇଥିରେ ପିଲାମାନଙ୍କ ପାଇଁ ସେଠି କିଛି କିଛି ତାଙ୍କର ଡ୍ରେସ୍ ଆଣିବା, ତାଙ୍କ ପାଇଁ କିଛି ଟଏଜ ଆଣିବା, କିଛି ୟୁଟେନ୍ସିଲ୍ସ ଆଣିବା, ଏମିତି କରିକି ତାଙ୍କୁ ସପୋର୍ଟ କରିଥିଲୁ। ତ ସେଇ କନସେପ୍ଟଟା ମୁଣ୍ଡରେ ଥିଲା। ମୁଁ କହିଲି, ତାହେଲେ ଚାଲ ଆମେ ସେମିତି ହିଁ କରିବା। So then we all went to Cuttack. ସେଠୁ 50 ପଇସା ଟଙ୍କାଟେରେ ସବୁ ଗ୍ରିଟିଂ କାର୍ଡସ କିଣିକି ଆଣିକି, ମୋର ମନେ ଅଛି ସେତେବେଳେ ୟୁନିଟ୍ 2, ୟୁନିଟ୍ 3 ପ୍ରତ୍ୟେକଟି ଘରେ ବୁଲି ବୁଲି ଆମେ ପୁଶ କରିକିନା greeting cards. At that point of time, I'm talking about 1988, ସେଇ ସମୟରେ we raise almost around ₹15,000. It's not a small amount, and ଆମେ କେବେ ଭାବିନଥିଲୁ ଯେ ଏତେ ପଇସା ଆମେ ରେଜ୍ ବି କରିପାରିବୁ ବୋଲି ଏଇ ଏମିତି ଗୋଟେ ଛୋଟ କାମରେ। ତ ସେଟା ଆହୁରି ଟିକେ କନଫିଡେନ୍ସ ଦେଇଥିଲା ଆଗକୁ ବଢିବା ପାଇଁ। That's how we went ahead. So basically ମୋର କହିବା କଥା ହଉଛି, ଯଦି ମନ ଭିତରେ ଗୋଟେ କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହେଇଛି ଆଉ ସେ କାମଟା କରିବା ପାଇଁ ଆମେ ମାନେ ଆଗକୁ ଆଗେଇଛନ୍ତି, କୋଉଠୁ ନା କୋଉଠୁ ଖୋରାକ ଆସିବ, କୋଉଠୁ ନା କୋଉଠୁ ନିଜ ଭିତରେ ସେ କନଭିକ୍ସନ୍ସ ବଢିବ। ଯଦି ବି କିଛି ଡର ରୁହେ, ଏମିତି ବି ନୁହେଁ ଯେ ଡର ରହେନି ବୋଲି, ଡର ତ ନିଶ୍ଚିତ ଭାବରେ ମନ ଭିତରେ ବି ରହେ, କାଳେ ସେଟା ହବନି, କାଳେ ଏଟା ନ ହବ, କାଳେ ଯଦି ମୁଁ କୌଣସି ମାନେ ଆଗକୁ ଯାଇପାରିବିନି, କଣ ହବ। ତ ଏମିତି ହେଇକି ଏଇ ଯୋଉ ଇନିସିଏଟିଭ ମୁଁ ନେଇଥିଲି ବି, କିଛି ସମୟ ପରେ ଆମେ ଗୋଟେ ଜାଗାରେ ଷ୍ଟକ୍ ବି ହେଇଗଲୁ, କାହିଁକିନା ମୋ ସାଙ୍ଗଟି ଯିଏ ଥିଲା, she got married ଆଉ ସେ ପଳେଇଲା। I was young, I was not married. ମୁଁ ସେତେବେଳେ ଭାବୁଥିଲି, ମୋ ବାପା ମା ଯଦି ମତେ ବାହା କରିଦେବେ, ତାହେଲେ ତ ଏଇ କାମ ବି ଆଉ କିଛି ହେଇପାରିବନି। ଏମିତି ହେଇକିନା ସମର ଧରା then I came to know ଏଠି ଭୁବନେଶ୍ୱରରେ ଆଉ ଜଣେ ସେଭଳିଆ ଅନୁଷ୍ଠାନ କରୁଛନ୍ତି। So I said, "Why can't we team up?" So teaming up କରିକିନା ଆମେ ମାନେ ସେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ସୋ ବେଳେ ବେଳେ କଥା ହୁଏ, କିଛିଟା ଜିନିଷ ହୁଏତ ନ ବି ହେଇପାରେ, ନିଜ ମନ ଭିତରେ ଗୋଟେ ଡର ଥାଇପାରେ, but I think we also need to, ଯୋଉ ଡରଟା ରହିଛି, ସେ ଡରଟାକୁ ବି ଆମେ ଏନିମିରୁ ଯଦି ତାକୁ ଫ୍ରେଣ୍ଡ କରିପାରନ୍ତି ବା ତାଙ୍କ ଯଦି ଡର ସାଙ୍ଗରେ ଆମେ ଆଲାଇଜ ବିଲ୍ଡ ଅପ୍ କରନ୍ତି, ତାହେଲେ ମତେ ଲାଗୁଛି କନଫିଡେନ୍ସ ଆଉ ଟିକେ ବଢିବ ଆଗକୁ ଯିବା ପାଇଁ। ଆଉ it will help us, it will actually help us in terms of taking away all those problems. ଆମେ ଯୋଉଟା ପ୍ରୋବ୍ଲେମ ବୋଲି ଭାବୁଛେ, ସେ ପ୍ରୋବ୍ଲେମଟାକୁ I think ପ୍ରଥମେ ଆମକୁ ସେ ପ୍ରୋବ୍ଲେମକୁ ଟେବଲ କରିବାକୁ ପଡିବ। କଣ ମୋର ଆକ୍ଚୁଆଲି ଡର ରହିଛି, then let me deal with that. ଧୀରେ ଧୀରେ କରିକି ଆମେ ତାକୁ ଯଦି ଡିଲ୍ କରିପାରିବା, ତାହେଲେ ଡେଫିନେଟଲି ସେ ଡରଟା ଆପଣଙ୍କର ଏଲାଇଜ ହେଇଯିବ ବୋଲି ମୁଁ ଭାବେ। ସେଭଳିଆ କିଛି ଘଟଣା ମୋ ସାଙ୍ଗରେ ବି ଘଟିଛି। ମତେ ଯେତେବେଳେ ଲାଗୁଥିଲା ମୁଁ ଜିନିଷ କରିପାରିବି ନାହିଁ, କାହିଁକିନା ମୋ ପାଖେ ଏଇ ସବୁ ବ୍ୟାରିୟର୍ସ ରହୁଛି, then I started dealing with those barriers. ତ ସେଇ ବ୍ୟାରିୟର ଗୁଡାକ ବି ଧୀରେ ଧୀରେ ମତେ ଲାଗିଲା ଯେ they become friendly with me, and that is how I came forward. And then ମୁଁ 7-8 ବର୍ଷ ସେଇ ଅନୁଷ୍ଠାନରେ କାମ କଲା ପରେ, ତାପରେ ମତେ ଟିକେ ନିଜକୁ ଲିମିଟେଡ ଲାଗୁଥିଲା। ମତେ ଲାଗୁଥିଲା ନାଇଁ, ଆଉ ସମଥିଙ୍ଗ ଏଲ୍ସ, ଆଉ ଟିକେ କିଛି କରିବାକୁ ପଡିବ। ଏଇଠି ଭୁବନେଶ୍ୱରରେ ସିନା ହଁ ଭିନ୍ନକ୍ଷମ ପିଲାମାନଙ୍କ କଥା ଆମେ ବୁଝିଦେଲେ, ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ତାଙ୍କର ଅବସ୍ଥା କଣ ହଉଥିବ, ତାଙ୍କ ପାଇଁ କଣ ସର୍ଭିସେସ୍ ରହିଛି, ସେଇଟା କଥା ଯେତେବେଳେ ଭାବିଲି, ସେତେବେଳେ ମତେ ଲାଗିଲା ଯେ ନାଇଁ, I think I should expand. So I came out from that organization, then I started Aaina. I am the founder of this organization, ଯୋଉଥିରେ ଆମର ଗୋଟେ ଫୋକସ୍ ଥିଲା ଯେ ଆମେ ରୁରାଲ ଏରିଆଜରେ ଭିନ୍ନକ୍ଷମ ପିଲାମାନଙ୍କ ସାଙ୍ଗେ କାମ କରିବୁ କମ୍ୟୁନିଟି ବେସ୍ଡ ରିହାବିଲିଟେସନ ଆପ୍ରୋଚରେ। And that is how we have started this organization in 1998. It's almost like 22 years. ଆମେ ପାଖାପାଖି almost more than 5,000 ଭିନ୍ନକ୍ଷମ ଲୋକମାନଙ୍କ ସାଙ୍ଗରେ କାମ କରୁଛୁ ବିଭିନ୍ନ ଅଞ୍ଚଳରେ, ବଡମାନଙ୍କ ସାଙ୍ଗରେ ବି ପିଲାମାନଙ୍କ ସାଙ୍ଗରେ ବି ମିଶେଇକି। ଆଉ ଯେମିତି କହୁଥିଲେ ବିଗିନିଂରେ, ଆମେ ଭିନ୍ନକ୍ଷମ ଲୋକମାନଙ୍କ ସାଙ୍ଗରେ କାମ କଲେ ବି ଏଟା ଏକ୍ସକ୍ଲୁସିଭ ସେମାନଙ୍କ ସାଙ୍ଗେ କାମ କରୁନି, we work in an inclusive way. ତ ସେଥିପାଇଁ ପିଲାମାନଙ୍କର ରାଇଟ୍ସକୁ ନେଇକି କାମ କରିବା, ମହିଳାମାନଙ୍କ ରାଇଟ୍ସକୁ ନେଇକି କାମ କରିବା, and within that, rights of children with disability, rights of women with disability, that is how we focus actually. So this is what is about my work and my career. କିନ୍ତୁ ଆମେ ଯେମିତି କଥା ହଉଥିଲେ, ଯଦି ସେ ଆତ୍ମବିଶ୍ୱାସ ନଥାନ୍ତା ମୋ ଭିତରେ ଯେ ମୁଁ କିଛି କରିପାରିବି ବୋଲି, ତାହେଲେ ବୋଧହୁଏ ମୁଁ ଆଜି କରିନଥାନ୍ତି। ସେ ଆତ୍ମବିଶ୍ୱାସ ଥିଲା ବୋଲି ମତେ ଲାଗୁଛି କିଛି ପ୍ରଥମେ ଗୋଟେ ଦିଟା ଷ୍ଟେପ ମୁଁ ନେଇଥିଲି, ଆଉ ଡେଫିନେଟଲି ତାପରେ ମତେ ଅନ୍ୟ ଲୋକମାନଙ୍କର ସହଯୋଗ ମିଳିଥିଲା, ଆଉ ସେଇ ଅନୁସାରେ ଆମେ ଆଗକୁ ଆଗେଇଥିଲୁ ବା କିଛି କାର୍ଯ୍ୟକ୍ରମ କରିପାରିଥିଲି। ଯେମିତି କଥାରେ ଅଛି, "लोग मिलते गए, कारवां बनता गया।" So that is how it is. Yeah, thank you. ଯଦି ଆଉ କିଛି ପ୍ରଶ୍ନ ଥାଏ ବା ଆଉ ଯଦି କିଛି ମତାମତ ଥାଏ, ଡେଫିନେଟଲି ତା ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ନେହା ମ୍ୟାଡାମ, ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ନିଶ୍ଚିତ ଭାବରେ ସେଇ ଆତ୍ମବିଶ୍ୱାସ ଥିଲା ବେଲେ ଆପଣଙ୍କର ଆଜି ଏତେ ବାଟକୁ ଆସିପାରିଲେ। ନିଶ୍ଚିତ ଭାବରେ ହର୍ଡଲ୍ସ ତ ନିଶ୍ଚୟ ଆସିଥିବ ବହୁତ ରାସ୍ତାରେ, କିନ୍ତୁ ସେ ହର୍ଡଲ୍ସକୁ ବାହାର କରିବାକୁ ହେଲେ ଆମ ଭିତରେ ସେ ଆତ୍ମବିଶ୍ୱାସଟା ସେତିକି ଷ୍ଟ୍ରଙ୍ଗ ଆଉ ବହୁତ ଫ୍ୟାକ୍ଟର ବି ସେଥିପାଇଁ କାମ କରେ। ଆମେ ଏବେ ଯିବା ଅକ୍ଷୟ କୁମାର ସାହୁ ସାର୍ଙ୍କ ପାଖକୁ। ତାଙ୍କର ବୋଧ ବେଶୀ ପ୍ରୋବ୍ଲେମ ସଲ୍ଭ ହେଇଗଲାଣି। ସାର୍, ଏବେ ଆପଣ ଓଭର ଟୁ you. ଆପଣ କୁହନ୍ତୁ ଆପଣଙ୍କ ବିଷୟରେ, ଆପଣ କିପରି ଏତେ ଆଗକୁ ଆସିଛନ୍ତି ନିଜର ଆତ୍ମବିକାଶ, ଆତ୍ମବଳକୁ ଆଗକୁ ନେଇକି sir.
So am I audible, madam? Am I audible?
Yes.
Acha, good evening, madam.
Good evening.
So at the outset, I thank MAK Group for giving me a chance to talk on the topic. My special thanks to Dr. H.P. Das, Chief Coach MAK, for inviting me to talk on this topic. Actually, ଆମର ଡକ୍ଟର HP Das ସେ ମୋର ବହୁତ ପରିଚିତ, ପୁରୁଣା ପରିଚିତ। ଯେତେବେଳେ ସେ ମୋତେ ଏ ଟପିକ ଉପରେ କହିବାକୁ କହିଲେ, ମୁଁ ପ୍ରଥମେ ଟିକେ ଯେହେତୁ ବିଜି ଥିଲି, ମୁଁ ଟିକେ ହେଜିଟାଣ୍ଟ ଥିଲି। କିନ୍ତୁ ସାର୍ ମୋତେ କହିଲେ ଯେ "This topic has been made for you." ତମ ପାଇଁ ଟପିକଟା ହେଇଛି and I know you and you must talk. ଯେତେବେଳେ ଡକ୍ଟର ଦାସ କହିଲେ ଯେ ସେ ଟପିକ ଉପରେ ତମକୁ କହିବାକୁ ପଡିବ, then I agreed because I like this topic. Then I also thank our participants because today is Sunday and they have spared the valuable Sunday time to listen to us. So I must thank the participants for sparing the valuable time. So friends, I'm not a professional speaker because the other day I told Dr. H.P. Das, "Sir, you can handle the topic better way." But he told that no, you are a role model for the topic, so you should talk. So friends, I'm not a professional speaker. So as per my profile, I'm a leader of a group of people. I'm senior divisional manager, LIC of India. I'm in marketing assignment. So I will just tell some of my experience and what I am doing. And because I know Dr. H.P. Das for last 8 years, and I had conducted so many programs with him. When I was marketing manager, I had conducted some program with him. When I was in Sambalpur also, I had conducted program. When I went to Begusarai also, Bihar, so I had conducted some program. So he knows me very closely. So what I am doing and what is self-development, what is confidence, I want to talk something on that subject. So I will not give any lecture. Just I will tell what I understand by self-development and self-confidence. Both are two words. So first thing is self-development. So I understand as a leader, self-development means it is actually for any person, it is physical development, then mental development, then spiritual development. For any person, I feel success is not in money or position, it is total fulfillment of innate potential as a human being. So ଆମର ମାନବିକତାର ପୂର୍ଣ୍ଣ ବିକାଶ ହଉଛି, ସେଟା ହଉଛି ପ୍ରକୃତ ଉଦ୍ଦେଶ୍ୟ ଆମର। ତେଣୁ ଆମର ତିନିଟା ଜିନିଷ ରହୁଛି, ଫିଜିକାଲ ୱେଲବିଙ୍ଗ, ମେଣ୍ଟାଲ ୱେଲବିଙ୍ଗ, ଆଉ ଗୋଟେ ହଉଛି ଆମର ସ୍ପିରିଚୁଆଲ ୱେଲବିଙ୍ଗ। ତେଣୁ ଏଇ ତିନିଟା କେମିତି, because as a leader we are developing. ତେଣୁ ଫିଜିକାଲ ହଉଛି ଆମର ଯୋଉ ଶରୀର, କାରଣ ଆମେ ଜାଣିଛେ ଯେ ଆମର ଶରୀରଟା ଗୋଟେ ହଉଛି ମନ୍ଦିର ପରିକା। How to take care of the physical body, because physical body is a loan from God. God has given this body to carry out some specific work given by God. So we have to take care of this physical body. So for that we have to do we have to take good nutrition, we have to do exercise, walking, all the things. And of course, as Dr. H. Das knows, regularly, I'm very proud that for last so many years, since student days, I also started all these activities, that the physical activities like walking, then exercise. For last student life also I started, I am maintaining, and every day almost by 4:30 to get up. This is my habit for last over 30 years. I to get up very early in the morning, and morning also I send some messages to our people. So that is physical well-being. Then mental well-being. So for a leader, mental well-being means for mind, as you know, positive thoughts. Positive thoughts are the food for the mind. So we have to keep the mind positive, because unless mind is positive, we cannot develop. So that is a mental development. Then coming to spiritual development. So spiritual development is also very important.
For us. So spiritual development, that means soul consciousness. It is not body consciousness, it is soul consciousness. For anybody, for that soul consciousness is now very important. For soul, the food is meditation. Just like for mind, it is a for mind the food is actually positive thoughts. For soul, it is a meditation. So that also I am doing. So as a leader, so whatever I am talking, I am practicing. So for physical well-being, for mental, and of course for spiritual also. So as all of us know, there is a talk regarding IQ, because everyone knows regarding IQ. But nowadays, IQ will not guarantee you success. Beyond IQ, now there is a talk regarding PQ, there is talk regarding EQ, there is talk regarding SQ, and there is talk regarding MQ. So PQ is physical quotient. All of us know that IQ means intelligence quotient. So because we believe that only intelligence is everything in life, but that is only one part of the story. So we should develop the physical quotient, then we should develop our emotional quotient, then now there is talk regarding spiritual quotient, and of course there is moral quotient, because we are in public life. So nowadays all the companies, they are also searching for the people beyond having IQ, because as I told you, IQ is one part. So beyond IQ, so IQ is not going to guarantee you success. So emotional, because people should be emotionally stable also. Then spiritually, then of course, so now public life, because we are dealing with public life, so morality. So all these things are very important. And as a leader, I am trying to impart all these things to our people. So these are the three aspects of development for anybody. For anybody. So the three things, physical, mental, and spiritual development are required. So then coming to the other part, that is a self-confidence. So self-confidence, friends, as you know, self-confidence is a trust in our ability. So ଆମ ଉପରେ, ନିଜ ଉପରେ ଆମର ଯୋଉ ବିଶ୍ୱାସ ହଉଛି, ସେଇଟା ହଉଛି self confidence. ତେଣୁ self confidence is the key to development. ଯେପର୍ଯ୍ୟନ୍ତ ଆମର self confidence ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଯୋଉ assign task କରିପାରିବାନି, whether it is just riding a bicycle or evening exploring some new feature in a mobile or evening even for writing some exam or for interview. So self confidence is a must for everybody, and of course everybody is having self confidence to small extent or great extent. But how it can be developed? Everybody knows that self confidence is important for our growth, our development. But how to develop self confidence, that is the question. I will come to that, how to develop self confidence. But before that, I will talk something regarding the stumbling blocks. What are the stumbling blocks for self confidence? For main thing for lack of self confidence, first thing is a fear of failure, because many people, they fear for failure. They never try. କେହି ଚେଷ୍ଟା ବି କରନ୍ତିନି, କାଳେ fail ହେଇଯିବା। ତ that is the main stumbling block for self confidence. Then lack of discipline, self discipline, because everybody wants to succeed, but without self discipline nobody can succeed. So that is the main thing, because only should having self discipline. Again, self discipline includes many things: physical self discipline, moral self discipline, so spiritual self discipline. So many things are there. So for anybody to succeed, so self discipline is a must. So then inferiority complex. Some people that are having that inferiority complex, that is also stumbling block to self confidence. Then willpower. So as all of us know, willpower is above all power. So if you are having the willpower, then definitely our confidence will increase. The lack of training, because MAK group is giving training, so I must thank them. So that training, lack of training also dents our self-confidence. So that is also stumbling block. Then negative attitude, because many people are having a negative attitude, and particularly those who are in marketing side. So we must maintain the positive attitude. So that is one thing. Then lack of focus also, that is also one stumbling block. Then a lack of priorities, patience. So these are the stumbling blocks to self-confidence. So then the question comes, how to overcome or how to improve the self confidence. How to improve the self confidence? So in Bhagavad Gita, one very good quote is there that I will quote you, so that that will give the best idea how to improve the self confidence. There is a, in a because we have now talked regarding Atma Vishwas, Atma Vikas, then the topic come Atma Sanjam. In Bhagavad Gita, that chapter 6, so that is Atma Sanjama Yoga. In the fifth sloka, Lord Krishna has told, ଉଦ୍ଧରେତ୍ ଆତ୍ମନାତ୍ମାନଂ ନାତ୍ମାନମ୍ ଅବସାଦୟତେ ଆତ୍ମୈବ ହି ଆତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନ। ସୋ ଏହାର ଅର୍ଥ ହଉଛି ଯେ ନିଜକୁ ନିଜ ଦ୍ୱାରା ଉଦ୍ଧାର କର, ନିଜକୁ ନିଜ ଦ୍ୱାରା ପତନ କର ନାହିଁ ଏବଂ ନିଜେ ହଉଛି ନିଜର ବନ୍ଧୁ ଏବଂ ନିଜେ ହଉଛି ନିଜର ଶତ୍ରୁ। ଯୋଉଟା କି ହଉଛି ଗୋଟେ controlled mind is your best friend and uncontrolled mind your worst enemy. ଯଦି ଆମର ହଉଛି କଣ୍ଟ୍ରୋଲ ମାଇଣ୍ଡଟା ହଉଛି ଆମର ଗୋଟେ ବେଷ୍ଟ ଫ୍ରେଣ୍ଡ ଏବଂ ଆମର ଅନକଣ୍ଟ୍ରୋଲ ମାଇଣ୍ଡଟା ହଉଛି ଆମର ଗୋଟେ ବଡ ଶତ୍ରୁ। ତ ସେଇଟା ହଉଛି ଯଦି ଆମେ ଦେଖିବା ଯେ ସେଲ୍ଫ କନଫିଡେନ୍ସ ଆମେ କେମିତି ଇମ୍ପ୍ରୁଭ କରିବା। ସୋ ପ୍ରଥମ କଥା ହଉଛି we have to believe in God. We are all the children of God. ଆମେ ସମସ୍ତେ ହଉଛେ ଭଗବାନଙ୍କର ସନ୍ତାନ। ତ ସେଇଟା ପ୍ରଥମ ଆମକୁ ବିଲିଭ କରିବାକୁ ପଡିବ ଏବଂ everybody is born to win, but we are programmed to fail. Everybody is born to win. ଆମେ ସମସ୍ତେ ଜନ୍ମ ହେଇଛେ ଯେ ଗୋଟେ ୱିନ୍ କରିବା ପାଇଁ, କିନ୍ତୁ because of various conditions we are programmed to fail. ତ ସେଟାକୁ ଆମେ ଚିନ୍ତା କରିବାକୁ ପଡିବ ଯେ ଆମର ଆକ୍ଚୁଆଲି ଗୋଟେ ସୁପର ପାୱାର ଅଛି। ଦେନ୍ ନଲେଜ, କାହିଁକିନା ଆମର ଗୋଟେ ଯଦି ଆମେ କନଫିଡେନ୍ସ ବଢିବାକୁ ଚାହିଁବା ଯେକୌଣସି ଫିଲ୍ଡରେ, ଯୋଉ ଫିଲ୍ଡରେ ଆମେ କାମ କରୁଛେ ସେଇ ଫିଲ୍ଡର ଜ୍ଞାନ ହିଁ ନିହାତି ଦରକାର। ସେ ଯେକୌଣସି ଫିଲ୍ଡ ହଉ, ସେ ଆମର ମାର୍କେଟିଂ ହଉ, ଆମର ସୋସିଆଲ ଅର୍ଗାନାଇଜେସନ ହଉ, ଯେକୌଣସି ଫିଲ୍ଡରେ ଆମେ କାମ କରୁଛେ, ତେଣୁ ସେଇ ସବଜେକ୍ଟ ତାର ସ୍କିଲ୍। ଓ ତାପରେ ମଧ୍ୟ ଆଉ ଗୋଟେ ବ୍ୟୁଟିଫୁଲ ଶ୍ଲୋକ ମଧ୍ୟ ମୁଁ ଭଗବତ ଗୀତାରୁ କହିବି, ଯୋଉଟା କି ଭଗବାନ କହିଛନ୍ତି, ନ ହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ। ମାନେ ପୃଥିବୀରେ ଜ୍ଞାନ ପରିକା ପବିତ୍ର ଆଉ କିଛି ନାହିଁ। ତେଣୁ knowledge is the most purifier. ତେଣୁ ଜ୍ଞାନଟା ଯେକୌଣସି ସବଜେକ୍ଟରେ, ଯେକୌଣସି ଫିଲ୍ଡରେ ଆମେ କାମ କରୁଛେ, ଯଦି ଆମର ଜ୍ଞାନ ଥିବ, ନ୍ୟାଚୁରାଲି ଆମର କନଫିଡେନ୍ସଟା ହିଁ ବଢିବ। ତାପରେ ଆଉ ଗୋଟେ ହଉଛି କନଫିଡେନ୍ସ ବଢିବା ପାଇଁ ପ୍ରାକ୍ଟିସ, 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 କାରଣ ତାର ବିକଳ୍ପ ନାହିଁ। ଆମର ଯୋଉ ଅଛି କନଫିଡେନ୍ସ ବଢିବା ପାଇଁ ହେଲେ, ସେଲ୍ଫ କନଫିଡେନ୍ସ, ଆମକୁ ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ। ଯେକୌଣସି ଫିଲ୍ଡ ଆମେ କରୁଛେ, ଯେତେବେଳେ ଛୋଟ ପିଲାମାନେ ସାଇକେଲ ଚଢୁଛନ୍ତି, ସେ ବାରମ୍ବାର ପଡୁଛନ୍ତି, ବାରମ୍ବାର ପଡୁଛନ୍ତି, ତାପରେ ମଧ୍ୟ ସେମାନେ ଶିଖୁଛନ୍ତି। ତ ଯଦି ପ୍ରାକ୍ଟିସ କରିବା ଆମେ, ନିହାତି ଆମେ କରିପାରିବା ଯେକୌଣସି କାମ କରୁଛେ। କାରଣ ଆମେ ସେଲ୍ସ ଆମେ ଦେଖୁଛେ, ଆମ ସେଲ୍ସ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରୋକ୍ସି କରନ୍ତି, ସେମାନେ ସବୁ ପ୍ରାକ୍ଟିସ କରନ୍ତି ସେଲ୍ସ ଟକ୍। ତାପରେ ଆଉ ଗୋଟେ କହୁଛି, ମୁଁ ଗୋଟେ ମୋର ଏକ୍ଜାମ୍ପଲ ଦେବି, କାରଣ ଯେହେତୁ ମତେ କୁହାହେଲା କିଛି ଏକ୍ଜାମ୍ପଲ ଦେବା ପାଇଁ। ମୋର ପ୍ରୋଫାଇଲ ଆପଣ ଦେଖିଛନ୍ତି ଯେ ମୁଁ ଆନ୍ଧ୍ରପ୍ରଦେଶ ବି କାମ କରିଛି। ଆଉ ଯେତେବେଳେ ପ୍ରଥମେ ମୋର ପୋଷ୍ଟିଂ ହେଲା 91ରେ ଆନ୍ଧ୍ରରେ, ତେଲୁଗୁ ଭାଷା ମୁଁ କିଛି ଜାଣିନି, ଗୋଟେ ଶବ୍ଦ ବି ତେଲୁଗୁ। ଆଉ ସେଠି କାମ କରିବା, ଆଉ ସେଠି ହିନ୍ଦୀ ବୁଝନ୍ତି ନାହିଁ, ତାପରେ ଇଂଲିଶ କଥା ଛାଡ, ତ ତେଲୁଗୁ ଶିଖିବାକୁ ପଡିଲା। ତ ତେଲୁଗୁ କେମିତି ଶିଖିବ? ଆପଣ ଜାଣିଛନ୍ତି ଆମର ବହି ଅଛି ସେ Learn Telugu in 30 Days, ତାକୁ ପଢିବା ଆରମ୍ଭ କଲୁ। ତାପରେ ମୋର ଗୋଟେ ଆଇଡିଆ ଜୁଟିଲା। ଆମର LICରେ ଗୋଟେ ଅଛି କଲଚର ଯେ ଆମର ଗୋଟେ ଅଛି ଆଜ କା ଶବ୍ଦ, ପ୍ରତିଦିନ ଗୋଟେ ଶବ୍ଦ ଲେଖାଯାଏ, ଯେ ସେଟା ଲେଖାଯାଏ ଆମର ଲୋକାଲ ଲାଙ୍ଗୁଏଜରେ, ତାପରେ ହିନ୍ଦୀରେ, ଇଂଲିଶରେ। ମୁଁ କହିଲି ଏଇଟା ହଉଛି ଗୋଟେ best way to learn Telugu. ତେଣୁ ପୁରା ବର୍ଷଟେ ମୁଁ ତାକୁ ସେ ଶବ୍ଦଟାକୁ ହିନ୍ଦୀ ଶବ୍ଦ, ଇଂଲିଶ, ତେଲୁଗୁ, ତ ତେଲୁଗୁଟା ମୁଁ ପ୍ରତିଦିନ ନିଜେ ଆଜ ଅଫିସର, ଯୋଉଟା କି ମୋ କାମ ନୁହେଁ, ବଟ୍ ମୁଁ ତାକୁ ଲେଖିଲି। ସେ ଲେଖିଲା ପରେ ପ୍ରାକ୍ଟିସ ହେଲା, ପ୍ରାକ୍ଟିସ ହେଲା, automatically I learn Telugu and not only speaking Telugu, writing and reading also. So, and I spent 15 years in Andhra Pradesh without any trouble. And I was, as you know, I was in marketing also. So addressing agents, ସେଠି ଏଜେଣ୍ଟ ମାନଙ୍କୁ ଆଡ୍ରେସ କରାହେଉଥିଲା, ତେଲୁଗୁରେ ମଧ୍ୟ ଆଡ୍ରେସ କରାହେଲା। ତେଣୁ ଏଟା ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ। ତେଣୁ ପୁରା ପ୍ରାୟ ବର୍ଷଟେ ପ୍ରାକ୍ଟିସ କଲା ପରେ ଗୋଟେ ଅନକମନ ୱେରେ ଏବଂ ତେଲୁଗୁର ମଧ୍ୟ ପେପର ପଢିବା ଷ୍ଟାର୍ଟ କଲୁ। ତେଣୁ ଲୋକମାନଙ୍କୁ ମାନେ ଭୁଲ ହଉ ଠିକ ହଉ, ଆମେ କହି ଚାଲିଲେ ଅଟୋମେଟିକାଲି ଧୀରେ ଧୀରେ ପ୍ରାକ୍ଟିସ ହେଇଯିବ। ତ ସେଟା କରି ମଧ୍ୟ ତେଲୁଗୁ ଶିଖିଲି ଏବଂ 15 years successfully I manage.
as a branch in-charge, as SBM in-charge also. ତେଣୁ ଆଉ ଗୋଟେ କଥା ହଉଛି, ଆମର ସେଲ୍ଫ କନଫିଡେନ୍ସ ବଢେଇବା ପାଇଁ ଗୋଟେ ହଉଛି ଏଲିମିନେଟ୍ your villain. ଆମର ଭିଲିଆନ ହଉଛି କିଏ? ଆମର ଭିଲିଆନ ହଉଛି ନେଗେଟିଭ ସେଲ୍ଫ ଟକ୍। ଆମେ ବେଳେ ଭାବୁଛେ ଯେ this is not possible, that is not possible, I can't do this one, I can't that one. ଆମେ କରିପାରିବାନି ବୋଲି ଭାବୁଛେ। ତ ସେଇଟାକୁ ଆମକୁ ଏଲିମିନେଟ୍ କରିବାକୁ ପଡିବ if want to increase our self confidence. ଆଉ ଗୋଟେ ହେଲା ନେଗେଟିଭ ପିପୁଲ। ଆଜିକାଲି ଆମ ଦୁନିଆରେ ଆପଣଙ୍କୁ ଏନକରେଜ କରିବା ପାଇଁ ବହୁତ କମ ଲୋକ ଅଛନ୍ତି, ଡିସ୍କରେଜ କରିବା ପାଇଁ ବହୁତ ଲୋକ ଅଛନ୍ତି, ଗୋଡ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ we should avoid them. ଆମେ ନେଗେଟିଭ ପିପୁଲ ପାଖରୁ ନିହାତି ଦୂରେଇବା କଥା। ଆମର ବେଳେବେଳେ ଦେଖନ୍ତି ମାନେ wrong association, wrong friends. ସାଙ୍ଗ ନଥିବା ଭଲ, କିନ୍ତୁ ଯଦି ରଙ୍ଗ ସାଙ୍ଗ ଥିଲେ ତାହେଲେ ଖରାପ। ତେଣୁ ଆମ ମାନେ ରଙ୍ଗ ଯୋଉଟା କି ହଉଛି କୁସଙ୍ଗ ଅପେକ୍ଷା ସାଙ୍ଗ ନ ରହିବା ବି ମାନେ ଭଲ। ତେଣୁ ସେଇଟା ଗୋଟେ ଆମେ ନେଗେଟିଭ ପିପୁଲ ସହିତ ଆମେ ସବୁ ଡିଟାଚ ରହିବା କଥା। ତାପରେ ଆଉ ଗୋଟେ ହଉଛି ଷ୍ଟପ୍ କମ୍ପେୟାରିଂ। ଆମେ ଯଦି କମ୍ପେୟାର କରୁଛେ ଅନଡ୍ୟୁରେ, ମାନେ ତାର ଏତେ ବଡ ଘର, ତାର ଏତେ ବଡ ଅଛି ସମ୍ପତ୍ତି ଅଛି, ତାର ବହୁତ ଜିନିଷ ଅଛି। ତେଣୁ ଅନଡ୍ୟୁ କମ୍ପାରିଜନ ଅଲସୋ ଆମର ଯୋଉ ରହୁଛି ସେଲ୍ଫ କନଫିଡେନ୍ସ ଡେଣ୍ଟ କରେ। ତେଣୁ comparison, positive comparison better, but କିନ୍ତୁ କାରଣ ଆମେ ସମସ୍ତେ ଏଭ୍ରିବଡି ୟୁନିକ୍। ଆମେ ଆମକୁ ସମସ୍ତଙ୍କୁ we have to run our own race. ନିଜକୁ ନିଜର ରେସ୍ ଚାଲିବାକୁ ପଡିବ। And life is not a competition, life is not a competition. ତେଣୁ ଆମକୁ we have to run our own race. ତେଣୁ ଅନଡ୍ୟୁ କମ୍ପାରିଜନ ମଧ୍ୟ ଆମକୁ ଆମର ଯୋଉ ମୁଁ କହିଲି ଯୋଉ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ, ମେଣ୍ଟାଲ ଏବଂ ସ୍ପିରିଚୁଆଲରେ ମଧ୍ୟ ଡେଣ୍ଟ କରେ। ଆଉ ଗୋଟେ ହଉଛି, ମୁଁ ସବୁବେଳେ ଚିନ୍ତା କରେ ସକାଳୁ ଉଠିଲା ପରେ ଗୋଟେ ଜିନିଷ ଯୋଉଟା କି APJ Abdul Kalam ସବୁବେଳେ କହନ୍ତି, କାହିଁକିନା ମୁଁ ଗୋଟେ APJ Abdul କାଲାମଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ଆଉ ସମସ୍ତେ ଅବଶ୍ୟ ଫ୍ୟାନ୍। ସେ ଗୋଟେ କଥା କହନ୍ତି ସବୁବେଳେ, ଆପଣ ଜାଣିଥିବେ, ସେ ପାଞ୍ଚଟା ଲାଇନ କହନ୍ତି, ଯୋଉ ପାଞ୍ଚଟା ଲାଇନ ଗୋଟେ ମନ୍ତ୍ର ପରିକା ଗୋଟେ ସେଲ୍ଫ ଡେଭଲପମେଣ୍ଟ ପାଇଁ। ସେ ସବୁବେଳେ କହନ୍ତି, ତମେ ସକାଳୁ ଉଠିଲା ପରେ ଏଇ ପାଞ୍ଚଟା ଲାଇନ ଯଦି ରିସାଇଟ୍ କରିବ, it will go to subconscious mind. କାରଣ ଆମ ମାଇଣ୍ଡ ଦିଟା ଅଛି, conscious mind and subconscious mind. ସେଟା ଯିବ। ପ୍ରଥମ କଥା ହେଲା "I am the best." ମୁଁ ସବୁଠୁ ଭଲ। ସେ ଭଲ ହୁଅ ନ ହୁଅ, you feel that I am the best. Then ତାପରେ ହଉଛି "I can do it, I can do it." ଯେତେ ବାରମ୍ବାର କହିବ "I can do it, I can do it", ତାହେଲେ ମାଇଣ୍ଡରେ ସେଟା ଆମର ସବକନସିୟସ ମାଇଣ୍ଡକୁ ଯିବ ଏବଂ ସେଇଟା ମଧ୍ୟ ଆପଣଙ୍କୁ ଏନକରେଜ କରିବ। ତାପରେ ନେକ୍ସଟ ହଉଛି "Always feel that God is with me." ମୋ ସହିତ ଭଗବାନ ଅଛନ୍ତି। I am not alone, ତ God is with me. Then next ହଉଛି ଆମର "I am the winner." ସବୁବେଳେ କେବେ ଭାବିବନି ଯେ ଆମେ loser. I am the winner, I am the winner. And ଆଉ ଗୋଟେ ହଉଛି ଲାଷ୍ଟ ତାଙ୍କ ଲାଇନ ହୁଏ ଯେ ସେ ହଉଛି "Today is my day." First I am the best, I can do it. Then ହଉଛି ଆମର God is always with me, I am a winner, and then ହଉଛି "Today is my day." ଯଦି ଆମେ ଏଇଟା ପ୍ରତିଦିନ ଚିନ୍ତା କରିବା, ଆପଣ ଦେଖିବେ you will get lot of positive energy, ଯୋଉଟା ଗୋଟେ କୁହାଯାଏ ଏଣ୍ଡୋରଫିନ୍ ଯୋଉ ଅଛି ଆମର ପଜିଟିଭ ଯୋଉ କେମିକାଲ ସିକ୍ରେଟ ହବ ଏବଂ will feel ମାନେ ଗୋଟେ ଇଲେଟେଡ ଫିଲ୍ କରିବ, will feel confident. ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହଉଛି ଯୋଉଟା କି ମୁଁ ପ୍ରାକ୍ଟିସ କରେ ସବୁବେଳେ, ମାନେ ହାର୍ଡ ୱାର୍କର କୌଣସି ବିକଳ୍ପ ନାହିଁ, କାହିଁକି no substitute for hard work. ତେଣୁ ହାର୍ଡ ୱାର୍କ କଲେ ଅଟୋମେଟିକାଲି ତମର ଯେତେ ମାନେ ଅଲଗା ଯେତେ ଭିର୍ଚୁ ଥାଉ, ଯେତେ କମ ନଲେଜ ଥାଉ, hard work can cover up anything. ତେଣୁ ହାର୍ଡ ୱାର୍କ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଯୋଉଟା କି ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉଟା କି ଡକ୍ଟର SP Das ଜାଣିଛନ୍ତି ଯେ ମୁଁ ଗୋଟେ ବେଗୁସରାଇ ଡିଭିଜନ ଥିଲି, ଯୋଉଟା କି ପୋଷ୍ଟିଂ ହେଲା, ସେଟା ଗୋଟେ କଳାପାଣି ପରିକା, ସେଠି କିଛି ବୋଲେ କିଛି ନାହିଁ, no infrastructure, no connectivity, no man power. ତ ତା ସତ୍ତ୍ୱେ ସେଟା ଗୋଟେ କେହି ଗୋଟେ ଆଶା କରନ୍ତିନି ଯେ ଗୋଟେ ଭଲ କରିବ। କିନ୍ତୁ ସେଟା ସେଇ ବର୍ଷ ଆମର ଫାର୍ଷ୍ଟ ଇୟର। କିନ୍ତୁ ମୁଁ ସବୁବେଳେ always I believe in the best. ମୁଁ ସବୁବେଳେ ଚିନ୍ତା କରେ ଯେ we can do. କାରଣ ସେ ସବୁବେଳେ ସବୁଦିନ ସକାଳେ ମୁଁ APJ Abdul Kalam ସେ ପାଞ୍ଚଟା ଲାଇନ ସବୁବେଳେ ମୁଁ ରିମାଇଣ୍ଡ କରେ। ତେଣୁ ମାନେ despite the lack of infrastructure, despite lack of manpower, despite the lack of connectivity because network problem, ତା ସତ୍ତ୍ୱେ I will be surprised, 2016-17ରେ ଯେ ବେଗୁସରାଇ ପରି ଡିଭିଜନ ଆମର ଅଲ୍ ଇଣ୍ଡିଆ ଟପ୍ ହେଇଥିଲା, ଅଲ୍ ଇଣ୍ଡିଆ ବିୟଣ୍ଡ ଇମାଜିନେସନ। କେହି ବି ଚିନ୍ତା କରିନଥିଲେ, ଆମର LIC ବି କେହି ଚିନ୍ତା କରିନଥିଲେ ଯେ ଏଇଟା ହେଇପାରିବ ବୋଲି। ଆଉ ତାପରେ ହେଲା ପରେ ବହୁତ କମ ଟାଇମ ପରେ ଭଲ କଲୁ। ତେଣୁ ସେଇଟା ମୁଁ ସବୁବେଳେ କହେ, ଗୋଟେ ଅଛି ହିନ୍ଦୀରେ, କାରଣ ଯେହେତୁ ମୁଁ ଥିଲି ସେଠି ବିହାରରେ, କିଛିଟା ହିନ୍ଦୀ ଶିଖୁଥିଲି। ମାନେ ଗୋଟେ ଅଛି, ମାନେ "साधना के सामने साधन हार मानता है, साधना के सामने साधन हार मानता है।" ଅଗର ଆପଣଙ୍କ ସାଧନା ଅଛି, ତାହେଲେ ସାଧନ ନଥିଲେ ବି ତାହେଲେ ମଧ୍ୟ ଆପଣ ସକ୍ସେସଫୁଲ ହେଇପାରିବେ, ଡେଭଲପମେଣ୍ଟ ହେଇପାରିବ। କାହିଁକି ନା ସାଧନାଟା ହଉଛି ଇମ୍ପୋର୍ଟାଣ୍ଟ। ସାଧନ ରିସୋର୍ସ ନହେଲେ ବି ଯଦି ଆପଣଙ୍କର ଅଛି, ସାଧନା ଅଛି, ତାହେଲେ ଆପଣ କରିପାରିବେ। ଆପଣ ଦେଖୁଛନ୍ତି ଟିଭିରେ ପ୍ରତିଦିନ ଯେ ବହୁତ ଲୋକ ଅଛନ୍ତି, ମାନେ ଯୋଉମାନେ କି ଫିଜିକାଲି ଚ୍ୟାଲେଞ୍ଜ, ଯୋଉମାନେ କି ହଉଛନ୍ତି ମାନେ ରିସୋର୍ସ ନାହିଁ, କିନ୍ତୁ they are topping, they are doing well in society, ବହୁତ ବଡ ବଡ କାମ କରୁଛନ୍ତି, because ତାଙ୍କ ପାଖରେ ସାଧନ ନଥାଇପାରେ, କିନ୍ତୁ ତାଙ୍କ ପାଖରେ ସାଧନା ଅଛି। ତେଣୁ ସେ ସାଧନାଟା ହଉଛି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ resource we can compensate with hard work and of course the devotion. Then ଆଉ ଗୋଟେ ହଉଛି ଆମର ସକ୍ସେସ ପାଇଁ କି ଯୋଉଟା ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ, ଯୋଉଟା କି ଆମର ହଉଛି କନଫିଡେନ୍ସକୁ ଯୋଉଟା କି ଆମକୁ ଇମ୍ପ୍ରୁଭ କରିବା ପାଇଁ ରୋଲ ମଡେଲ। କାରଣ ଆମର ଯେକୌଣସି ଫିଲ୍ଡରେ ଆମେ କାମ କରୁଛେ, ଯଦି ଆମେ ଚାହୁଁଛେ କିଛି ଡେଭଲପ କରିବା ପାଇଁ, so we have to follow some role models. ମନେକର ଜଣେ ଆଥଲେଟ୍ ଅଛି, ସେ ଆଥଲେଟ୍ ଚାହୁଁଛି ଯେ ଗୋଟେ ଭଲ ମାନେ ମେଣ୍ଟେନ କରିବା ପାଇଁ ତାର ହେଲ୍ଥ। ମନେକର ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ରିକେଟରେ ଯଦି ଆମେ ନବା, ବିରାଟ କୋହଲି ହଉଛନ୍ତି ବହୁତ ଫିଟ୍ ଅଛନ୍ତି। ତେଣୁ ବିରାଟ କୋହଲି ପରିକା ଫିଟ୍ ହବାକୁ ହେଲେ ବିରାଟ କୋହଲି ପରିକା ଆପଣଙ୍କୁ କାମ କରିବାକୁ ପଡିବ। ଖାଲି ବିରାଟ କୋହଲିକି ଦେଖିକି ସେ ଫିଟ୍ ବୋଲି କହିଲେ ହବନି। କାରଣ there is saying, "If you want to shine like sun, you have to burn like sun." ଯଦି ସୂର୍ଯ୍ୟଙ୍କ ପରି ଜଳିବାକୁ ଚାହୁଁଛ, ତାହେଲେ ଯଦି ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହୁଁଛ, ସୂର୍ଯ୍ୟଙ୍କ ପରି ଜଳିବାକୁ ପଡିବ। ତେଣୁ ଯଦି ତମେ ବିରାଟ କୋହଲି ପରିକା ତାକୁ ରୋଲ ମଡେଲ ଭାବିବ ଯେ ସିଏ ମୋର ହଉଛି ରୋଲ ମଡେଲ ଫିଟନେସରେ, ତାହେଲେ ଆମକୁ ତାଙ୍କ ପରି କାମ କରିବାକୁ ପଡିବ। ତାଙ୍କର ଡିସିପ୍ଲିନ, ତାଙ୍କର ଯୋଉ ଏକ୍ସରସାଇଜ ରେଜିମେଣ୍ଟ ମେଣ୍ଟେନ କରିବାକୁ ପଡିବ। ଆଉ ଖାଲି ଭାବିଲେ ଯେ ମୁଁ ତା ପରିକା ଭାବି ହବନି। ତ ରୋଲ ମଡେଲ ଲାଇଫ ଇମ୍ପୋର୍ଟାଣ୍ଟ। ମୁଁ ତିନି ଚାରିଟା ରୋଲ ମଡେଲ ଆପଣଙ୍କୁ କହୁଛି, ଯୋଉମାନେ କି ଫିଜିକାଲି ଚ୍ୟାଲେଞ୍ଜ। ଯେହେତୁ ମ୍ୟାଡାମ ଅଛନ୍ତି, ସ୍ନେହା ମ୍ୟାଡାମ, ସେ ବି ଗୋଟେ ସଂସ୍ଥାରେ କାମ କରୁଛନ୍ତି। ଆଉ ତେଣୁ କହୁଛି ଯେମିତି ମୋର ତିନି ଚାରିଟା ରୋଲ ମଡେଲ ସବୁବେଳେ ମନେ ପଡେ ଯେ ଆମର ସମସ୍ତଙ୍କର ହାତ ଗୋଡ ସମସ୍ତ ଅଛି, ସବୁ ଥାଇକି ମଧ୍ୟ ଆମେ ଯାହା କରିପାରୁନେ, ଫିଜିକାଲି ଚ୍ୟାଲେଞ୍ଜ ଲୋକମାନେ ତାଠୁ ଭଲ କରୁଛନ୍ତି। ଆମେ ଯଦି ଦେଖିବା ଇତିହାସରେ, ଆପଣ ଦେଖନ୍ତୁ ହେଲେନ କେଲର ପରି ଲୋକ। ହେଲେନ କେଲର କିଛି ନଥିଲା, ବ୍ଲାଇଣ୍ଡ, ଡେଫ୍, କିନ୍ତୁ ତାଙ୍କର ସେ କଣ ଆଚିଭ କରିନାହାନ୍ତି। ତାପରେ ଯଦି ଆମେ ଦେଖିବା, ଆଉ ଜଣେ ଭଲ ଥିଲେ, ଯୋଉଟା ମୋର ସବୁଠୁ ମତେ ଭଲ ଲାଗେ, ଯାହାକୁ ମୁଁ ରୋଲ ମଡେଲ ଭାବେ, ଯିଏ ଷ୍ଟିଫେନ ହକିଂ, ଯିଏକି ଜଣେ ହଉଛନ୍ତି ଆମର ମାନେ ୱାର୍ଲଡର ଗୋଟେ ଥିଓରିଟିକାଲ ଫିଜିସିଷ୍ଟ। ତାଙ୍କର ଯଦି ଦେଖିବେ ତାଙ୍କ ଲାଇଫ, ତାଙ୍କର 21 ଇୟର୍ସରୁ ତାଙ୍କର ଗୋଟେ ALS disease ଥିଲା। ତାପରେ ତାଙ୍କର ସେ ହ୍ୱିଲ ଚେୟାର ବାଉଣ୍ଡ, କିନ୍ତୁ ତା ସତ୍ତ୍ୱେ ସେ ଗୋଟେ ୱାର୍ଲଡ ନମ୍ବର ୱାନ୍। ସେ ମାନେ ରିସେଣ୍ଟଲି ବୋଧେ 2 ବର୍ଷ ଆଗରୁ ତାଙ୍କର ଡେଥ୍ ହେଇଛି। ମାନେ ଏତେ ବଡ ଫିଜିସିଷ୍ଟ ବୋଧେ ଆଇନଷ୍ଟାଇନଙ୍କ ପରେ ବୋଧେ ମାନେ ଆଉ କେହି ଜନ୍ମ ନେଇନଥିଲେ। କିନ୍ତୁ କେମିତି କଲେ? Because of that will power. ଯଦି ଆମେ ଭାବିବା ତାଙ୍କ ରୋଲ ମଡେଲ, ତାହେଲେ will get motivated. ସେମାନେ କରିପାରୁଛନ୍ତି, ଆମେ କାହିଁକି କରିପାରିବାନି? ଆଉ ଗୋଟେ ଦେଖିବା ରିସେଣ୍ଟ ଗୋଟେ ଏକ୍ଜାମ୍ପଲ ରୋଲ ମଡେଲରେ ଆମର ଏବେକାର ଯିଏକି ଅରୁଣିମା ସିହ୍ନା, ଆପଣ ନାଁ ଶୁଣିଥିବେ, ପାଟନାର, ଯିଏକି ଗୋଟେ ନ୍ୟାସନାଲ ଭଲିବଲ ପ୍ଲେୟର ଥିଲେ। ତାଙ୍କୁ କିଛି ଦୁର୍ବୃତ୍ତ ଗୋଟେ ଟ୍ରେନ ଯେତେବେଳେ ସେ ଯାଉଥିଲେ ଖେଳିବା ପାଇଁ, ତାକୁ ଟ୍ରେନରୁ ଗଡେଇ ଦେଲେ। ସେ ତାଙ୍କର ମାନେ ଗୋଟେ ଗୋଡ କଟିଗଲା। ତା ସତ୍ତ୍ୱେ ମଧ୍ୟ 2011ରେ ସିଏ ମାଉଣ୍ଟ ଏଭରେଷ୍ଟ ଚଢିଲେ। ଜଷ୍ଟ ଇମାଜିନ, ଆମେ ଗୋଡ ଥାଇକିରି ଯଦି ଆମେ ପାଞ୍ଚଟା ଷ୍ଟେପ ଚଢୁଛେ, ଆମେ ଭାବୁଛେ ଲିଫ୍ଟ ଥିଲେ ଭଲ ହେଇଥାନ୍ତା, ଯଦି ଆମେ ଭାବୁଛେ। କିନ୍ତୁ ମାନେ ଗୋଡ ନଥାଇକି ସେ ଡିଟରମିନେସନ, ଗୋଡ ନଥାଇକିରି ସେ ଯାଇକିରି ମାଉଣ୍ଟ ଏଭରେଷ୍ଟ ଚଢିଛନ୍ତି, ତାପରେ ବହୁତ ପିକ୍ ଚଢିଛନ୍ତି। ତେଣୁ ସେ ରୋଲ ମଡେଲ୍ସ, because ଆମକୁ ଯଦି ସେଲ୍ଫ କନଫିଡେଣ୍ଟ ହବାକୁ ପଡିବ, ଯଦି ଆମେ ଡେଭଲପ କରିବାକୁ ଚାହୁଁଛେ, we have to follow some role models. ବହୁତ ଅଛନ୍ତି, କିନ୍ତୁ ଖାଲି ଫଲୋ କରିକିରି ତାଙ୍କୁ ସେ କଣ କରୁଛନ୍ତି, we have to implement. ସେମାନେ ଯୋଉ ପ୍ରାକ୍ଟିସ କରୁଛନ୍ତି, ତାକୁ ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ତେଣୁ ଆଉ ଗୋଟେ ହଉଛି ଫ୍ରେଣ୍ଡସ୍, ଆଉ ଗୋଟେ ହଉଛି ସେଲ୍ଫ କନଫିଡେଣ୍ଟ ବଢେଇବା ପାଇଁ, ଯୋଉଟା କି ସେଠି ବି ଅଛନ୍ତି ଆମର କୋ ପାନେଲିଷ୍ଟ ମ୍ୟାଡାମ ବି କରୁଛନ୍ତି, be helpful to the needy. ଯଦି ନିଡି ମାନଙ୍କୁ ଆମେ ହେଲ୍ପଫୁଲ ହବା, କାରଣ ସେମାନଙ୍କୁ ଗଲେ ଆମେ will very happy. କାରଣ ଆମେ ହାପି ହେଲେ ଅଟୋମେଟିକାଲି ଆମର ସେଲ୍ଫ କନଫିଡେନ୍ସ ବଢିବ ଏବଂ ଜଣକୁ ହେଲ୍ପ, ଲୋକମାନଙ୍କୁ ହେଲ୍ପ କଲେ will get all positive vibrations, ବହୁତ ପଜିଟିଭ ଭାଇବ୍ରେସନ ଆସିବ ଏବଂ that will increase our confidence. And ଆମର କନଫିଡେନ୍ସ ଆସିବ ଅର୍ଥ ଯୋଉ ଡେଭଲପମେଣ୍ଟ, ସେଲ୍ଫ ଡେଭଲପମେଣ୍ଟର, ସେ ଫିଜିକାଲ ହଉ, ମେଣ୍ଟାଲ ହଉ, ସ୍ପିରିଚୁଆଲ ହଉ। କାରଣ ମାନେ ଯେମିତି ଆମେ ଜାଣିଛେ, ମାନେ ଦିଟା ଜିନିଷ କେବଳ କାମ କରେ ଯୋଉଟା ଇନ କମ୍ବିନେସନ, ଯେମିତି ଦବାଇ ଓ ଦୁଆ, ମାନେ ଦବାଇ ମାନେ ଔଷଧ ସହିତ ଯଦି ଦୁଆ କାମ କରେ, ସେ if help others, ଅଲଗା ଲୋକଙ୍କୁ ଯୋଉମାନେ ନିଡି, ଯଦି ତାଙ୍କୁ ଆମେ ହେଲ୍ପ କରିବା, ତାହେଲେ ନିହାତି ଆମର ସେଲ୍ଫ କନଫିଡେନ୍ସ ବଢିବ ଏବଂ ଆମର ଯୋଉ ସେଲ୍ଫ ଡେଭଲପମେଣ୍ଟ ନିହାତି ହେବ। ତେଣୁ ଫ୍ରେଣ୍ଡସ୍, ଆଉ ଗୋଟେ ହଉଛି ମୁଁ ଯୋଉଟା ୟୁଜ କରେ ସବୁବେଳେ ଏବଂ ଆମର ମାର୍କେଟିଂ ମିଟିଂରେ ମୁଁ ବହୁତ ସମୟ କହେ, ଗୋଟେ ପାୱାର ଅଛି, ସର୍ଟନ ପାୱାର୍ସ, ଯୋଉଟା କି ପାଞ୍ଚଟା ପାୱାର ମୁଁ ଆପଣଙ୍କୁ କହିବି, ଯୋଉଟା କି ନେଭର ଫେଲିଂ ପାୱାର, ଯୋଉଟା କି 100% ଫୁଲ ପ୍ରୁଫ। ତାକୁ ଯଦି ଆମେ ୟୁଟିଲାଇଜ କରିବା, ଆମର ସେଲ୍ଫ କନଫିଡେନ୍ସ ନିହାତି ବଢିବ ଏବଂ ଆମର ସେଲ୍ଫ ଡେଭଲପମେଣ୍ଟ ବଢିବ। ଗୋଟେ ପାୱାର ହଉଛି ପାୱାର ଅଫ ନାଉ। କାରଣ ଜେନେରାଲି ଆମେ by nature human being procrastinate, ଆମେ ବାଇ ନେଚର ଆମେ ପ୍ରୋକ୍ରାଷ୍ଟିନେଟ କରୁଛେ, ଜିନିଷଟାକୁ ଆଜି ନ କରି କାଲି କରିବା, କାଲି ନ କରି ପରଦିନ କରିବା। କିନ୍ତୁ ଯଦି ପାୱାର ଅଫ ନାଉ, ଯଦି ଆମେ ଆଜି କାମଟାକୁ ଆଜି କରିବା, will get plenty of time for development. ତେଣୁ power of now, utilize it. ସେଟା ହଉଛି ଗୋଟେ ବହୁତ ବଡ ପାୱାର। କାରଣ ଆମେ ଜାଣିଛେ ମାନେ ପାଷ୍ଟ is ମାନେ ହିଷ୍ଟ୍ରି, ବର୍ତ୍ତମାନ ଫ୍ୟୁଚର is ଅନସର୍ଟନ, କିନ୍ତୁ ବର୍ତ୍ତମାନ ହଉଛି now is only power. So that's why today is called the present. ତାକୁ ଗୋଟେ କୁହାଯାଏ, ଆଜି ହଉଛି ପ୍ରେଜେଣ୍ଟ କୁହାଯାଏ। ତେଣୁ let us utilize the power of now. It is having lot of power. Then power of thanks, that is gratitude. ଯଦି ଆମେ ପାୱାର ଅଫ thanks use କରିବା, ଗ୍ରାଟିଚ୍ୟୁଡ ୟୁଜ କରିବା, there will be a lot of confidence. ଯଦି ଆମେ ଗୋଟେ ମେସେଜ ରିସିଭ କରୁଛେ, ଛୋଟ ସେ ଜିନିଷ, not big things, ଯାହା ବି ଆମେ ରିସିଭ କରୁଛେ ଲୋକମାନଙ୍କଠୁ, ଯଦି ଆମେ ତାଙ୍କୁ ଗୋଟେ as a token of gratitude ତାଙ୍କୁ thanks ଦେବା, it is having lot of power. I am telling you, ଗୋଟେ ମୁଁ ଆଜି କହୁଛି ଆପଣଙ୍କୁ, ମୋର ଜଣେ ଅଛନ୍ତି ୱେଲ ୱିଶର ମାନେ ଆନ୍ଧ୍ରରେ, ଯିଏକି ମାନେ ସେ ସବୁଦିନ ସକାଳୁ ମାନେ ମତେ ପ୍ରାୟ, ମୁଁ ଛାଡ଼ିଲି ଆନ୍ଧ୍ର 2006ରୁ, ଏପର୍ଯ୍ୟନ୍ତ ଏଭ୍ରି ଡେ ୱିଦାଉଟ୍ ଫେଲିଂ ସେ ମତେ ପ୍ରତିଦିନ ସକାଳୁ ଗୋଟେ ମେସେଜ ପଠାନ୍ତି। ସେ ବହୁତ ବହୁତ senior, because he likes me, loves me. ଏବଂ ମୁଁ କିଛି ଯେତେବେଳେ ପଠେଇଲେ ବି simply I send thanks, that's all. "Thank you, sir, have a nice day." ଏତିକି କେବଳ କରେ। ଫର ଲାଷ୍ଟ 13 ଇୟର୍ସ, ମାନେ without fail every day send a message to me. He is very senior, around 10 years senior to me. ଏବେ ବି 13 years without fail sending, only because of that thank. So power of thanks, power of gratitude is a great power. So ଆମେ ତାକୁ ଇଗ୍ନୋର କରୁଛୁ ଜେନେରାଲି। ତ ଯେତେ for every small thing if you send thanks, so you will get lot of positive vibration. Then next is power of appreciation. It is have a lot of power. ଯଦି ପ୍ରତି ଲୋକର for every small thing, small achievement, if we appreciate, ଲୋକମାନଙ୍କୁ ଯଦି ଆମେ appreciate କରିବା, then automatically it will increase our self esteem, will get again positive vibration, ଆମର self confidence ବଢିବ। Power of appreciation. Then another power is, that is power of expectation. So this is I have borrowed from Dr. H.P. Das. He to tell expectation versus expectation. So expectation from others and expectation from ourselves. When we are expecting best from others, we should also give the best to others. So expecting best from others and expecting best from ourselves. So two expectations are very important. So we should expect also always best from us when we are expecting best from others. So that will also increase our self-confidence. And another thing, power of love. It is having a lot of power. So love people as they are. Don't love people as you like them to be. ଆମେ ଯେମିତି ଚାହୁଁଛେ ଲୋକଙ୍କୁ ସେମିତି ଆମେ ଲଭ୍ କରିବାନି। Love people as they are. ଯିଏ ଯେମିତି ଅଛନ୍ତି, let us love people, because love is having tremendous power. ଆଉ ତାପରେ ଆଉ ଗୋଟେ ହଉଛି, this also I have borrowed from Dr. H.P. Das. He to tell very nicely. I have heard him some 10 years back. So it is having great power. Always encourage the power of love self. କାରଣ ଆମ ନିଜକୁ ନିଜେ ଭଲ ପାଇବା, ଆମର ସେଲ୍ଫ ଏଷ୍ଟିମ୍ ବଢେଇବାକୁ ହେଲେ, ଆମ ସେଲ୍ଫ ଏଷ୍ଟିମ୍ ବଢେଇବାକୁ ହେଲେ, ସେଲ୍ଫ କନଫିଡେନ୍ସ ବଢେଇବାକୁ ହେଲେ, we have to love first ourselves. ଯଦି ଆମେ ନିଜକୁ ଭଲ ପାଇବାନି, ଆମକୁ ଆଉ କିଏ ଭଲ ପାଇବ? Simple thing. We have to love ourselves. କାରଣ ଆମେ ଯେମିତି ଥାଏ, କାରଣ ଆମେ ସମସ୍ତେ ଗୋଟେ ମାନେ ଫିଲ୍ମ ହିରୋ ହିରୋଇନ ପରିକା ହେଇପାରିବେନି। ତ that is only physical appearance. ଆମେ ଯେମିତି ବି ରହୁଛେ, so let us love ourselves, because everybody is unique. ଭଗବାନ ସମସ୍ତଙ୍କୁ ଗୋଟେ ୟୁନିକ୍ we create କରିଛନ୍ତି। ତେଣୁ love self, that is first thing to improve your self esteem, self confidence. Then love your work. କାରଣ ଯେପର୍ଯ୍ୟନ୍ତ ତମେ କାମକୁ ଭଲ ପାଇନ, you will always feel tired. ଯଦି ତମେ ନିଜ କାମକୁ ଭଲ ପାଇଲ, you will never be tired. So love your work. So that will also give you self confidence and improve your performance. Then Love people. ତ third is love people. ତେଣୁ ଯେହେତୁ ଆମେ ପର୍ଟିକୁଲାର, ଯେହେତୁ ମୁଁ ଗୋଟେ ଟିମରେ କାମ କରୁଛି, କାରଣ ଆମର ଅଛନ୍ତି ସେଲ୍ସ ଷ୍ଟାଫ ବହୁତ ଅଛନ୍ତି, ଆମର ଏଜେନ୍ସି ଫୋର୍ସ ଅଛନ୍ତି, ଫିଲ୍ଡ ଫୋର୍ସ। ତେଣୁ ଲଭ୍ ପିପୁଲ, ଯଦି ଆମେ ଲୋକମାନଙ୍କୁ ଭଲ ପାଇବାନି, ତାହେଲେ we can't expect the best performance. ତେଣୁ love self, love work and love people, ଏ ତିନିଟା ହଉଛି ଗୋଟେ ହଉଛି ମାନେ ଗୋଟେ ପାୱାରଫୁଲ ଟୁଲ। ଯଦି ଆମେ ତାକୁ ୟୁଟିଲାଇଜ କରିବା, ତାହେଲେ ଡେଫିନେଟଲି ଆମର ସେଲ୍ଫ କନଫିଡେନ୍ସ ବହୁତ ଗୁଣରେ ବଢିଯିବ। ଆଉ ଗୋଟେ ହଉଛି ସେଲ୍ଫ କନଫିଡେନ୍ସ ପାଇଁ ଗୋଟେ ହଉଛି stress, because now everybody is stressed. ବର୍ତ୍ତମାନ ସମସ୍ତେ ଦୁନିଆରେ ଷ୍ଟ୍ରେସ୍, ବର୍ତ୍ତମାନ ର୍ୟାଟ୍ ରେସ୍ ଚାଲିଛି, ଏଭ୍ରିବଡି ଷ୍ଟ୍ରେସ୍ଡ। କିନ୍ତୁ ଷ୍ଟ୍ରେସ୍ କମିବ କେମିତି? ନା, ଷ୍ଟ୍ରେସ୍ କମିବାର ନାହିଁ। ଷ୍ଟ୍ରେସ୍ କମିବାର ଗୋଟେ ଫର୍ମୁଲା ଅଛି, ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଯୋଉମାନେ ଫିଜିକ୍ସ ଷ୍ଟୁଡେଣ୍ଟ ଜାଣିଥିବେ ଯେ stress is equal to pressure by resilience. ଷ୍ଟ୍ରେସଟା ହଉଛି ପ୍ରେସର ବାଇ ରେଜିଲିଏନ୍ସ। କାରଣ କୌଣସି ଗୋଟେ ମେଟାଲ ଯେତେବେଳେ ଷ୍ଟ୍ରେସ୍ ମପାଯାଏ, ତାର କେତେ ପ୍ରେସର, ତାର ରେଜିଲିଏନ୍ସ ଡିଭାଇଡ କରିକିରି। ତେଣୁ ଆମ ଲାଇଫରେ ଯଦି ଆମେ ଦେଖିବା ଷ୍ଟ୍ରେସ୍, ପ୍ରେସର, ଆମେ ଜାଣୁଛେ ପ୍ରେସର, ଆଜିକାଲି ଦୁନିଆରେ ପ୍ରେସର କମିବନି, କାହିଁକିନା ବର୍ତ୍ତମାନ ଯୋଉ ରେଟ୍ ଚାଲିଛି ଆମର ର୍ୟାଟ୍ ରେସ୍ ଚାଲିଛି, ଯୋଉ ରେଟ୍ରେ ସବୁ ମାନେ ଇନଫର୍ମେସନ ଏକ୍ସପ୍ଲୋଜନ, ତେଣୁ ଆମର ପ୍ରେସର କେବେ ସୋସାଇଟିରେ କମିବନି ଆମ ଉପରେ। କିନ୍ତୁ ତାର ଷ୍ଟ୍ରେସ୍ କେମିତି କମେଇବା ଆମେ? ଯୋଉ ଅଛି denominator, that is resilience. Resilience means that is inner strength. ଯଦି ଆମର ଇନର ଷ୍ଟ୍ରେଂଥକୁ ଆମେ ବଢେଇବା, ତାହେଲେ ଆମର ଷ୍ଟ୍ରେସ୍ କମିବ। No other way. କାରଣ pressure is not going to come down. Pressure ତ ରହିବ, କିନ୍ତୁ ଯଦି ଷ୍ଟ୍ରେସ୍ ଆମେ କମେଇବାକୁ ଚାହୁଁଛେ, then we have to increase our inner power. And inner power means again that is spiritual power. Once we increase our spiritual power, inner power, soul consciousness, automatically ଆମର stress କମିବ। Otherwise there is no other way for reducing stress. ଆଉ stress କମିଲେ, ଆପଣ ଜାଣିଛନ୍ତି, ଷ୍ଟ୍ରେସ୍ କମିଲେ ଗୋଟେ ଆମର ଗୋଟେ ଅଛି ଷ୍ଟ୍ରେସ୍ ପାଇଁ ଗୋଟେ ଅଛି ହରମୋନ ନା ଆପଣ ଶୁଣିଥିବେ, କର୍ଟିସଲ। ତା ଷ୍ଟ୍ରେସ୍ ହେଲେ ସେ ହରମୋନଟା ବି ସିକ୍ରେସନ ହୁଏ, that is dangerous. ତେଣୁ ଷ୍ଟ୍ରେସ୍ କମିଲେ ଅଟୋମେଟିକାଲି ଆମର ସେଲ୍ଫ କନଫିଡେନ୍ସ ବଢିବ ଏବଂ ଆମର ଯୋଉ ଅଛି ସେଲ୍ଫ ଡେଭଲପମେଣ୍ଟ ନିହାତି ହେବ। ଆଉ ଗୋଟେ ଲାଷ୍ଟ କେବଳ କହିବି ଯେ ସମଟାଇମ୍ସ
ଟିକେ ଆଉ 2 ମିନିଟ ଭିତରେ ସାରି ଦିଅନ୍ତୁ।
ହଁ, 2 minutes, 2 minutes only. I will take 2 minutes only. So sometimes some spark here and there, some triggers can change your life. ଛୋଟ ଛୋଟ ଜିନିଷ କେତେବେଳେ ଆପଣଙ୍କର ଗୋଟେ ଗୋଟେ ଲାଇଫ ବି ଚେଞ୍ଜ କରିଦବ। ଯୋଉଟା ମୋ ଲାଇଫ ବି ଚେଞ୍ଜ କରି, ସେଇଟା ମୁଁ ଖାଲି ଗୋଟେ ଷ୍ଟୋରି କହିକି, ଷ୍ଟୋରି ନାହିଁ, this fact କହିକି ମୁଁ ସାରିବି ଯେ how my life also change, because many of my friends also, they do not know କି ମୁଁ ମୋର 2003ରେ I met with a fatal accident. ବହୁତ ବଡ ଗୋଟେ ଆକ୍ସିଡେଣ୍ଟ ଥିଲା, ମୁଁ ଆନ୍ଧ୍ରରେ ଥିଲି and I was operated at Apollo Hospital. Then ତାପରେ ଏପର୍ଯ୍ୟନ୍ତ because of positive attitude I have never faced any problem. ମୋର ବର୍ତ୍ତମାନ ବି ମାନେ ଗୋଡରେ ଲାଗିଛି, ହିପ୍ ଜଏଣ୍ଟ ସ୍କ୍ରୁ ବି ଲାଗିଛି, କିନ୍ତୁ I have never told anybody in our office and I never take also sympathy from anybody. କାହିଁକି ନା ମୁଁ ଏ ଯୋଉ ଏତେ ବଡ ଗୋଟେ ଆକ୍ସିଡେଣ୍ଟ ହେଲା, ତାକୁ କେମିତି I tolerate, କେମିତି ମୁଁ ତା ମ୍ୟାନେଜ କରୁଛି, I tell you so that it may helpful to you. ଥରେ ଗୋଟେ ମୁଁ ପଢିଥିଲି some time back before my accident, ଜଣଙ୍କ ଲାଇଫ ଷ୍ଟୋରି, ଯୋଉଟାକି ମତେ ଭଲ ଲାଗେ। ଗୋଟେ ନାଁ ଆପଣ ଶୁଣିଥିବେ, ଆର୍ଥର ଆସେ ନାଁ ଶୁଣିଥିବେ, ଯିଏ କି ହଉଛନ୍ତି ଜଣେ ଆମେରିକାର, ଯିଏ ହଉଛନ୍ତି ଜଣେ ଟେନିସ୍ ଷ୍ଟାର। ସିଏ ହଉଛନ୍ତି ପ୍ରଥମ ଆଫ୍ରୋ ଆମେରିକାନ ଯିଏକି ତିନିଟା ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ। ସିଏ ହଉଛନ୍ତି ମାନେ ଆମର ୟୁଏସ୍ ଓପନ, ଅଷ୍ଟ୍ରେଲିଆନ ଓପନ ଆଉ ତା ସହିତ ସିଏ ଜିତିଥିଲେ ୱିମ୍ବଲଡନ, ତିନିଟା ଜିତିଥିଲେ। ଏପର୍ଯ୍ୟନ୍ତ ଆମେରିକା ହିଷ୍ଟ୍ରିରେ he the only black man who has won three Grand Slams. ତାଙ୍କୁ 49 ଇୟର୍ସ ତାଙ୍କ ଡେଥ୍ ହେଲା ଆରାଉଣ୍ଡ 1993 ଏଡ୍ସରେ। ତା ଏଡ୍ସରେ ଡେଥ୍ ହେଲା। ତାକୁ ତା ପୂର୍ବରୁ ଜଣେ ଜର୍ଣ୍ଣାଲିଷ୍ଟ ତାକୁ ଇଣ୍ଟରଭ୍ୟୁ କରୁଥିଲା। ତାକୁ ପଚାରିଲା ଯେ ମିଷ୍ଟର ଆସେ, ତମେ ଲାଇଫରେ ବହୁତ କିଛି ଆଚିଭମେଣ୍ଟ କରିଛ, ତମେ ୱାର୍ଲଡ ନମ୍ବର ୱାନ ହେଲ, ଏତେ ତମକୁ ଆକୋଲେଡ ମିଳିଲା, ଆଉ ଲାଷ୍ଟକୁ ତମକୁ ଏଡ୍ସ ହେଇଗଲା, ଆଉ ତମେ କଣ ଭାବୁଛ, ଭଗବାନ ନ୍ୟାୟ କରିଛନ୍ତି? ପଚାରିଲା, ଭଗବାନ, justice has been done? ସେ ହସିଲେ ବହୁତ, କହିଲେ ନାଇଁ, କିଛି ତ ଅନ୍ୟାୟ ହେଇନି। ଆରେ, ତମେ ଗୋଟେ ଏତେ ବଡ ଏଡ୍ସ ସଫର କଲ, ଏତେ କମ ଏଜ୍ ତମର ମାନେ କ୍ରିଟିକାଲ କଣ୍ଡିସନ। ସେ କହିଲା, ନାଇଁ, I never feel like that. ସେ ଗୋଟେ ବଢିଆ ଏକ୍ଜାମ୍ପଲ ଦେଲା, ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ଶିକ୍ଷଣୀୟ। ସେ କହିଲା, ଆମେରିକାରେ ହଜାରେ ହଜାରେ ଲୋକ ଟେନିସ୍ ଖେଳୁଛନ୍ତି, ସେଥିରୁ କେତେ ଯାଉଛନ୍ତି ଷ୍ଟେଟ ଲେଭେଲକୁ, କେତେ ଯାଉଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲକୁ, କେତେ ଯାଉଛନ୍ତି ଆମ ନ୍ୟାସନାଲ ଲେଭେଲକୁ? ଜଣେ ହଉଛି ଚମ୍ପିଆନ। ମୁଁ ଚମ୍ପିଆନ ହେଇଥିଲି, ତାପରେ ଇଣ୍ଟରନ୍ୟାସନାଲ ମଧ୍ୟ ୱିମ୍ବଲଡନ ଜିତିଲି, ଆମର ୟୁଏସଏ ଜିତିଲି, ଅଷ୍ଟ୍ରେଲିଆ ଜିତିଲି। ଯେତେବେଳେ ମୁଁ ଜିତିଲି ଚମ୍ପିଅନସିପ, ସେତେବେଳେ I have never asked God ଯେ ଏତେ ଲୋକ ଅଛନ୍ତି ଯେ ମତେ କାହିଁକି ମିଳିଲା ସେ ଟ୍ରଫିଟା, why me? ଯେତେବେଳେ ମତେ ଏତେ ସବୁ ମିଳିଲା, ମତେ ସମ୍ମାନ ମିଳିଲା, ଟ୍ରଫି ମିଳିଲା, I have never question God, why me? ଯେତେବେଳେ ମତେ ଏଡ୍ସ ହେଲା, why should I ask why me? ତ ଯେତେବେଳେ ଭଗବାନ ମତେ ଦେଇଛନ୍ତି ଏତେ କିଛି, I have never asked. ଯେତେବେଳେ ବର୍ତ୍ତମାନ ମତେ ଗୋଟେ ମାନେ ହେଇଗଲା, ଗୋଟେ ଅସୁବିଧା ହେଇଗଲା ବା ମତେ ଏଡ୍ସ ହେଲା, why should I ask God? ତେଣୁ ଗଡ ଯାହା ଦେଇଛନ୍ତି ସେଟା ମୁଁ କ୍ୱେଶ୍ଚିନ୍ କରିନି। ତ ସେଇଟା ମୁଁ ଆକ୍ସିଡେଣ୍ଟ ହେଲା, ମୁଁ ଭାବିଲି ଯେ ବୋଧେ ଗଡ କିଛି ଗୋଟେ ତାଙ୍କର କିଛି ଗୋଟେ ଅଛି ଅଲଗା ଡିଜାଇନ। ଯଦି ଭଗବାନ ଏତେ କିଛି ଦେଇଛନ୍ତି, we have not question. ତ ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, why should question God? So I have never blamed, I have never regretted. I am moving without any problem. So friends, these are some of the things I wanted to share. So last I will tell self confidence, such a thing. Self confidence ବର୍ତ୍ତମାନ ସମୟରେ, ବର୍ତ୍ତମାନ କରୋନା ଟାଇମ ସମସ୍ତେ ଜାଣିଛେ। ଏଇ କରୋନା ଟାଇମରେ ସେଲ୍ଫ କନଫିଡେନ୍ସ ଗୋଟେ ବହୁତ ବଡ ଆମ ପାଇଁ ଅମୋଘ ଅସ୍ତ୍ର। କାରଣ କେତେବେଳେ କାହାକୁ ଆମେ ଜାଣିନେ। ତେଣୁ ଆଟଲିଷ୍ଟ ମାନେ କରୋନା କାହାକୁ ହେଇପାରେ, ତାକୁ ଆମେ ପ୍ରିଭେଣ୍ଟ କରିପାରିବାନି, କିନ୍ତୁ ଯଦି ଆମର ସେଲ୍ଫ କନଫିଡେନ୍ସ ଅଛି, ତାହେଲେ ଆମେ ଡେଫିନେଟଲି କରୋନାକୁ ମଧ୍ୟ ଡିଫିଟ୍ କରିପାରିବା। ଆପଣ ଦେଖୁଛନ୍ତି ବହୁତ ଲୋକ, ଜଣେ କିଏ 80 ଇୟର୍ସ, 90 ଇୟର୍ସ ଏଜରେ ମଧ୍ୟ they have defeated corona because of self confidence. ଆଉ ଗୋଟେ self confidence. Self confidence will not help you win every battle, but it will help you win the war. It will not help you to win every game, but it will help you to win the tournament. ତେଣୁ ମୁଁ ଆଶା କରୁଛି ଯେ ନିହାତି ଆମେ ଯଦି ସେଲ୍ଫ କନଫିଡେନ୍ସ ହେବା, ଲାଇଫରେ ବହୁତ ଆଗେଇ ପାରିବା। ଏବଂ ଆମେ ଯଦି ଆମେ ସେଲ୍ଫ କନଫିଡେନ୍ସ ରହିବା, ତାହେଲେ ଆମେ ଅଲଗା ଲୋକ ସେଲ୍ଫ କନଫିଡେନ୍ସ କରିପାରିବା। ମୁଁ ସବୁବେଳେ କହେ ଇନ୍ ମାର୍କେଟିଂ ଯେ ଆମର one lighted candle can light another candle. ଜଳୁଥିବା ମହମବତୀଟା ଅଲଗା ଗୋଟେ ମହମବତୀ ଜଳେଇ ପାରିବ। ଯଦି ଆଜ ଏ ଲିଡର ଯଦି ଆମେ ବୁଝିଯିବା, ଯଦି ଆମର ଲାଇଟ୍ ନାହିଁ, ଆମେ କାହାକୁ ଲାଇଟ୍ ଦେଇପାରିବାନି। ଯଦି ଆମେ ସେଲ୍ଫ କନଫିଡେନ୍ସ ନ ହେବା, ତାହେଲେ ଆମେ କାହାକୁ ସେଲ୍ଫ କନଫିଡେନ୍ସ କରିପାରିବା ନାହିଁ। ତେଣୁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ମୁଁ ଯାହା ଚାହୁଁଥିଲି କିଛି ଆପଣଙ୍କ ପାଖରେ ରଖିବା ପାଇଁ ବକ୍ତବ୍ୟ ବା କିଛି ମୋର ସେୟାର କରିବା ପାଇଁ, ମୁଁ କିଛିଟା କରିଛି। ଆଉ I think I not bored you. Last କଣ କହିବି ଯେ stay safe, stay healthy, stay blessed. So thank you, thank you, thank you.
Thank you very much, sir. Akshay Kumar Sahu sir, ଆପଣ ବହୁତ ବଢିଆ ଟିପ୍ସ ଦେଲେ, ସେଲ୍ଫ କନଫିଡେନ୍ସ କେମିତି ନିଜର ବଢେଇବା, ତାର ଯୋଉ ଏତେ ଗୋଟେ ଟିପ୍ସ ଦେଲେ, ମୁଁ ତ ବହୁତ ଲେଖିଛି। ଆଉ ଶିଖିବାର ଇଚ୍ଛା ଥିଲେ ବହୁତ କିଛି ଶିଖିପାରିବା। ତାଙ୍କର ଯୋଉ ସେୟାର କଲେ ଆଉ ଏତେ ବଢିଆ ଟିପ୍ସ ଦେଲେ, ନିଜର କନଫିଡେନ୍ସ ମନ ଭିତରେ ଆସେ କେମିତି କନଫିଡେନ୍ସ ଲେଭେଲକୁ ବଢେଇବା, କିନ୍ତୁ ଏତେ ସୁନ୍ଦର ଟିପ୍ସକୁ ନିଶ୍ଚିତ ଭାବରେ ଆମେ ଯଦି ସେଇ ହିସାବରେ ଚାଲିବା, ତାହେଲେ ଆମର କନଫିଡେନ୍ସ ଲେଭେଲ ବି ବଢିବ। ସାର୍, ଆପଣ ସେମିତି ଟିକେ ମ୍ୟୁଟ କରିଦେଇଥାନ୍ତୁ। ଆପଣଙ୍କର କ୍ୱେଶ୍ଚନ ମୁଁ କହିଲି, ଆପଣ ସେଟାର ଆନ୍ସର ଦେବେ। ଗୋଟେ କ୍ୱେଶ୍ଚନ ରହିଛି ସ୍ନେହା ମ୍ୟାଡାମଙ୍କ ପାଇଁ। ସ୍ନେହା ମ୍ୟାଡାମ ଯେମିତିକି ତାଙ୍କର ଟକ୍ ବେଳେ କହୁଥିଲେ, ଯେତେବେଳେ ସେ ଏତେ ଦୂରକୁ ଆସିଛନ୍ତି, କୋଉ ଷ୍ଟେଜରୁ ଷ୍ଟାର୍ଟ କରିକି ଏତେ ଲେଭେଲକୁ ଆସିଛନ୍ତି, ତାଙ୍କ ଭିତରେ ପ୍ରଥମେ ଯୋଉ ହର୍ଡଲ୍ସକୁ ପାର କରିବା ପାଇଁ ପ୍ରଥମେ ଜାଣିବାର ଅଛି କଣ ଡର ଅଛି, ତାହା ବାହାର କରିବା ପ୍ରଥମେ, ସେ ଯେମିତି କହିଥିଲେ। ସେଇଭଳିଆ ଗୋଟେ କ୍ୱେଶ୍ଚନ ଦୀପକ କୁମାର ସାହୁ ଲେଖିଛନ୍ତି ତ "You need to be really daring to succeed in your profession." ତ ଏଇଟା ତ ଗୋଟେ ସେ ତାଙ୍କର ଲେଖିଛନ୍ତି, କିନ୍ତୁ ସେଇଥିରେ ସେଇ ଯୋଉ ଡେରିଂନେସ୍ ଟା କେମିତି ଆପଣଙ୍କ ଭିତରେ ଆସିଲା, ଆପଣ ଏତେ ଆଗକୁ ଗଲେ, ମାନେ କୋଉ ପ୍ରକାର ହର୍ଡଲ୍ସ ଆପଣଙ୍କୁ ଆସିଛି ଯୋଉଟା କି ଆପଣ ଚ୍ୟାଲେଞ୍ଜ ନେଇକି ତାକୁ ଆଗକୁ ଆଗକୁ ମାଡି ଯାଇଛନ୍ତି, ସେଇଟା ଟିକେ ସେୟାର କଲେ ବୋଧହୁଏ ଅନ୍ୟମାନଙ୍କ ଭିତରେ ଯୋଉ କନଫିଡେନ୍ସ ଲେଭେଲଟା ମଝିରେ ମଝିରେ ଆମର ଲୋ ହେଇଯାଏ କେତେବେଳେ, ନାଇଁ ଗୋଟେ ହଉନି କାମ ବେଳେ, ଯେତେବେଳେ ଆମେ ଚେଷ୍ଟା କରୁ କିଛି ଯିବା ପାଇଁ, ଗୋଟେ କିଛି କୋଉଠି ଲ୍ୟାକ୍ କଲେ ଆମେ ଟିକେ ଡିସକନଫିଡେଣ୍ଟ ହେଇଯାଉ। ତ କେମିତି ଭାବରେ ଆପଣ ସେଇ ସବୁ ଜିନିଷକୁ କ୍ରସ୍ କରିକି ଆଗେଇ ଆସିଲେ, ସେଟା ଟିକେ ଆମକୁ କୁହନ୍ତୁ।
ୱେଲ୍, ଡେୟାରିଂନେସ୍ ଟା କୋଉଠୁ ଆସିଲା ସେଟା ମୁଁ ବି ନିଜେ ଜାଣିନି, କିନ୍ତୁ ମତେ ଲାଗୁଛି maybe that is inborn. ଛୋଟବେଳଠୁ ମାନେ କଣ, ଯେମିତି କହୁଥିଲି ଯେ ଗୋଟେ ଢାଞ୍ଚା ଭିତରେ ଯିବାର ଅଭ୍ୟାସ ମୋର ନଥିଲା। ପ୍ରତି କଥାରେ ମୁଁ ପ୍ରଶ୍ନ ପଚାରୁଥିଲି। ଯେତେବେଳେ ମତେ ମା କହୁଥିଲା, ତୁ ଏଇ ଜିନିଷଟା କର ନା, ମୁଁ ପ୍ରଶ୍ନ ପଚାରୁଥିଲି, ମୁଁ କାହିଁକି କରିବିନି କହ? ଯଦି ତୁ ଏଇଟା ନ କହିପାରୁଛୁ, ତାମାନେ ମତେ କରିକି ନିଜେ ଖୋଜିକି ବାହାର କରିବାକୁ ପଡିବ ୟା ଦେହରେ ଭଲ କଣ ଅଛି ଆଉ ଖରାପ କଣ ଅଛି। ହଠାତ୍ ଜଣେ କହିଦେଲେ ଯେ ଏଇଟା ଏଇଥିପାଇଁ କରି, ମାନେ ୱିଦାଉଟ୍ ଏନି ରାସନାଲିଟି ଜିନିଷଟାକୁ ଆକ୍ସେପ୍ଟ କରିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ, ଏବେ ବି ନୁହେଁ। ତେଣୁ ମତେ ଯିଏ ବି ହେଲେ ପ୍ରଥମେ ବୁଝିବା ଦରକାର ଯେ କାହିଁକି ଏଇ ଜିନିଷଟା ଆମେ କରିବା ଦରକାର। ଯଦି ସେଇ ଚ୍ୟାଲେଞ୍ଜିଂ ମନୋବୃତ୍ତିଟା ରହିବ, ମୁଁ ଭାବୁଛି ଡେରିଂନେସ୍ ଟା ଅଟୋମେଟିକାଲି ତା ଭିତରେ ଆସିବ। ଯେମିତି କହୁଥିଲି, ଯେତେବେଳେ ମୁଁ ମୋ ପାଠ ପଢିବା କଥା କହୁଥିଲି, ସେତେବେଳେ ବି ମୋ ଘର ଲୋକ ରାଜି ନଥିଲେ, ମୋ ବାପା ବି ରାଜି ନଥିଲେ ଗୋଟେ ସୋସିଆଲ ୱାର୍କ କଣ ପାଠ ପଢିବୁ ବୋଲି। ବଟ୍ then ମୁଁ ଡିସାଇଡ କଲି ପଢିବି ବୋଲି, ସୋ ମୁଁ ପଢିଲି। ଆଣ୍ଡ ଦେନ୍ ପରେ ଯେତେବେଳେ ମୁଁ ଫେରିଲା ପରେ ପ୍ଲେସମେଣ୍ଟରୁ ବାପାଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ଏମିତି ହେଲା ସେମିତି ହେଲା, ବାପା କହିଲେ ନାଇଁ, ବୋଧେ ବହୁତ ଭଲ ଜିନିଷଟା, ଆଉ ସେ କଥା ହଉଛି କଣ, ଆମେ ଯଦି ନିଜେ କନଫିଡେଣ୍ଟ ଥିବା, ତାହେଲେ ଅଲଗା ମାନେ ଯେତେବେଳେ କହୁଛନ୍ତି ଯେ ଏଇଟା ଭଲ ନୁହେଁ ବା ଖରାପ ନୁହେଁ, ଡେଫିନେଟଲି ତାଙ୍କର ମତ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ପରିବର୍ତ୍ତନଟା it is inevitable, definitely ହବ। କିନ୍ତୁ ଆମେ ନିଜେ କନଫିଡେଣ୍ଟ ରହିକି ଯେ ମୁଁ ଯଦି ଭାବୁଛି ଏଇଟା କରିବା ଦ୍ଵାରା ହିଁ ମୁଁ ଆଗକୁ ଯାଇପାରିବି ବା ଗୋଟେ ମୁଁ ମୋ ଗୋଲରେ ପହଞ୍ଚି ପାରିବି, ଯୋଉ ଗୋଲଟା ହୁଏତ ବହୁତ ଲୋକମାନଙ୍କ ପାଇଁ ଗୋଟେ ବେନିଫିସିଆଲ ହେଇପାରେ, ତ ଡେଫିନେଟଲି ସେଠି ମାନେ ମୁଁ ଯଦି ନିଜେ କନଫିଡେଣ୍ଟ ରହିଲି, ଅଲଗା ମାନେ ମୋ ସାଙ୍ଗରେ ପରିବର୍ତ୍ତିତ ହେବେ। ଯଦି ମତେ ଲାଗିବ ଯେ ନାଇଁ, ମୁଁ ବୋଧେ ଠିକ କରୁନାହିଁ, ତାହେଲେ ଡେଫିନେଟଲି ଅଲଗା ମାନେ ମୋ ସାଙ୍ଗରେ କେବେ ରହିବେ ନାହିଁ ବା ଯୋଉ ଡେୟାରିଂନେସ୍ ଆପଣ କହୁଛେ, ଡେୟାରିଂନେସ୍ କେବେ ଆସିବ ନାହିଁ। କିନ୍ତୁ ଗୋଟେ କଥା ସତ ଯେ ସବୁବେଳେ ଆମେ ମାନେ ଯୋଉ ଜିନିଷଟା କହିଥାନ୍ତି, ସବୁ ତ ହୁଏତ ଠିକ ବି ହେଇନଥାଏ। ଯେମିତି କହୁଥିଲେ ଡକ୍ଟର ସାହୁ, ବେଳେ ବେଳେ ବହୁତ ଜିନିଷ ମାନେ ଲାଇକ୍ ମଣିଷ ମାତ୍ରକେ ଭୁଲ ହବାର ସମ୍ଭାବନା ବି ଥାଏ। ବଟ୍ ଭୁଲଟାକୁ ବି ଆପଣ ମାନେ ରେକଗ୍ନାଇଜ କରିବା ଦରକାର ଯେ ହଁ, ଏଇଟା ଏଇଥିପାଇଁ ମୋର ଭୁଲ ହେଲା। ମୁଁ ଯଦି ଏଇ ଜିନିଷଟା କରୁଛି, ତାହେଲେ ବୋଧହୁଏ ମୁଁ ଏଇ ଜିନିଷଟା ଏଭଳି ଭାବରେ କରିଥିଲେ ଏଇଟା ଠିକ ଭାବରେ ହେଇଥାନ୍ତା। ବହୁତ ସମୟରେ ଯେମିତି ଆପଣମାନେ ଦେଖିଥିବେ, ଯଦି ଯେଉଁମାନେ ମତେ ପାଟିତୁଣ୍ଡ ହୋ ହାଲା କରନ୍ତି କରେ ଟିଭି ଫିଭିରେ କେତେବେଳେ ଯେ କାହିଁକି ଏଇ ଜିନିଷ ହଉଛି ବୋଲି, ବିଶେଷ କରି ମହିଳା ମାନଙ୍କର କଥା ଆସେ। କାରଣ ମୁଁ ଜଣେ ମହିଳା ହିସାବରେ କେବେ ବି ମାନିବା ପାଇଁ ପ୍ରସ୍ତୁତ ନୁହଁ ଯେ ମହିଳା ମାନେ ହଉଛନ୍ତି ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ବା ସେମାନଙ୍କୁ ଗୋଟେ ଅଲଗା ପ୍ରକାରର ଟ୍ରିଟ୍ କରିବା ଦରକାର। ଆଜି ବୋଧହୁଏ ମୋର ବହୁତ ଗୋଟେ ପୁରୁଣା ସାଙ୍ଗ, ତା ସାଙ୍ଗରେ ମୋର ଯୁକ୍ତିତର୍କ ଚାଲିଥିଲା ଯୋଉ ହାଥରାସ କେସକୁ ନେଇକି। ଯେତେବେଳେ ସେ କହୁଥିଲେ ଯେ ଯୁଗେ ଯୁଗେ ହେଇ ଆସିଛି, ମୁଁ ଯୁଗ ଯୁଗ ହେଇ ଆସିଛି ମାନେ ନୁହେଁ ଯେ ଏଇଟା ଠିକ ହେଇ ଆସୁଛି। ଯଦି ଠିକ ନୁହେଁ, ତାହେଲେ ଠିକ ତା ଭୁଲ ଜିନିଷ ଯଦି ଭୁଲକୁ ଭୁଲ କହିବାର ଯୋଉ ମାନେ ଶକ୍ତି ବି ଆମ ଭିତରେ ରହିବା ଦରକାର। ଆମ ଭିତରେ ସେ ଚ୍ୟାଲେଞ୍ଜିଂ ନେଚର ବି ରହିବା ଦରକାର, କହିବା ଦରକାର ଯେ this is wrong. ତ ମୁଁ ଭାବୁଛି ଯେତେବେଳେ ଦୃଢ ଭାବରେ ଆପଣ ଗୋଟେ ଭୁଲକୁ ଭୁଲ ଭାବରେ କହୁଛନ୍ତି, ଆମର ଗୋଟେ କଥାରେ ଅଛି, "Let us call a spade a spade." ତ ତା ପାଇଁ ହୁଏତ ଆପଣଙ୍କୁ କିଛି ମୂଲ୍ୟ ବି ଦବାକୁ ପଡିପାରେ, କିନ୍ତୁ କହିବାର ବହୁତ ଆବଶ୍ୟକତା ରହିଛି ଯେ this is not correct and this is correct. So you have to really draw a line between that. ତ ଯଦି ଆପଣ ନିଜେ ବୁଝିପାରୁଛନ୍ତି ଯେ ଏଇଟାର ଅସୁବିଧା ଅଛି, then you have to say that no, this is not correct. ଯେମିତି ମୁଁ କହିଲି, ପ୍ରଥମରୁ ଶଗଡ଼ ଗୁଳାରେ ଚାଲିବାର ଅଭ୍ୟାସ ମୋର ନଥିଲା ବା ନାହିଁ, ବା କାହିଁକି ମୁଁ ଶଗଡ଼ ଗୁଳାରେ ଚାଲିବି, କାହିଁକି ମୁଁ ଅଲଗା ରାସ୍ତାରେ ଚାଲିବିନି, ଏ ପ୍ରଶ୍ନ ସବୁବେଳେ ମୋ ପାଖରେ ଥିଲା, ଏବେ ବି ଅଛି। ତେଣୁ ବୋଧହୁଏ ସେଟା ଯେମିତି ମୁଁ କହିଲି, ମେ ବି ଇନବର୍ନ କି କଣ ମୁଁ ଜାଣିନି। ଯେତେବେଳେ ପରେ ଯେତେବେଳେ ମୁଁ ବଡ ହେଲି, ମୁଁ ମା ମାନଙ୍କର ମାନେ ସେମାନଙ୍କର ପୋଜିସନଟାକୁ ମୁଁ ଆନାଲିସିସ୍ କରୁଥିଲି। ମୁଁ ଯେତେବେଳେ ପ୍ରଶ୍ନ ପଚାରୁଥିଲି ମାକୁ, ମୁଁ ଏଇଟା କାହିଁକି କରିବିନି, ମା ମତେ କହିପାରୁନଥିଲା। କିନ୍ତୁ ମୁଁ ସେ ପରେ ବଡ ହେଲା ପରେ ବୁଝିଲି ଯେ ଯୋଉଭଳି ଭାବରେ ସାମାଜିକ ଚାପ ସେମାନଙ୍କ ଉପରେ ଥିଲା, ସେମାନେ ହୁଏତ କେବେ ପ୍ରଶ୍ନ କରିବା ପାଇଁ ଅଲଗା ମାନଙ୍କୁ ଚିନ୍ତା ହିଁ କରିନାହାନ୍ତି ଆଉ ତେଣୁ ତାର ଉତ୍ତର କେବେ ପାଇନାହାନ୍ତି। ଆଉ ସେଇଥିପାଇଁ ସବୁବେଳେ ସେମାନେ କହି ଆସନ୍ତି ଯେ ଏଠି ଏମିତି ଆମର ଚାଲିଛି ଆଉ ତୁ ସେଟା କରିଚାଲ। କିନ୍ତୁ ଆମକୁ ବି ବେଳେବେଳେ ଚିନ୍ତା କରିବାକୁ ପଡିବ ଆଉ ସେଭଳିଆ ପ୍ରଶ୍ନ ବି ପଚାରିବାକୁ ପଡିବ ଯେ ଚାଲି ଆସିଛି ବୋଲି ଆମେ ମାନେ କାହିଁକି ଏ ଜିନିଷ କରିବା? ଯୋଉଟା ଚାଲି ଆସିଛି ସେଟା ଯଦି ଠିକ ନୁହେଁ, ତାହେଲେ ତାକୁ କାହିଁକି ଆମେ ପ୍ରଶ୍ନ କରିବାନି ଆଉ ତାହେଲେ ତାକୁ କାହିଁକି ଆମେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବା ନାହିଁ? ତ I think asking the questions to yourself ଯେ whether it is correct and if it is not correct, why can't I take a stand? ତ ସେ ଯୋଉ ଷ୍ଟାଣ୍ଡ ନବା ପାଇଁ ଯୋଉ କନଭିକ୍ସନ ଦରକାର, ଯୋଉ କନଫିଡେନ୍ସ ଦରକାର, ସେ କନଫିଡେନ୍ସ ନିଜ ଭିତରେ ଆସିଲେ I think automatically somebody will be daring. Hope I'm answered the question.
Thank you, madam. ଟିକେ ମୋର ଟିକେ ନେଟ୍ କନେକ୍ସନ ପ୍ରୋବ୍ଲେମ ହେଇଯାଇଥିଲା, I am so sorry. ତ ସବୁ ଇଏ ଗୁଡାକ ଚାଲି ଯାଇଛି, ନେଟ୍ ଗୁଡାକ। କିନ୍ତୁ ଆଉ ଜଣେ ସାର୍ଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ମୋର ସବୁ ଚାଟ୍ ଗୁଡାକ ଚାଲି ଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଗୋଟେ 12th କ୍ଲାସର ଷ୍ଟୁଡେଣ୍ଟ ଗୋଟେ ତାଙ୍କର ଲେଖିଛନ୍ତି କି କେମିତି ମୋର ଫୋକସ ଆସୁନି ସ୍କୁଲର। ଏଟା ଅକ୍ଷୟ କୁମାର ସାହୁ ସାର୍ଙ୍କ ପାଇଁ ଅଛି। ମୋର ଫୋକସ କେମିତି ମୁଁ ଆଣିବି ପଢା ପାଇଁ, ତାଙ୍କର କ୍ୱେଶ୍ଚିନ୍ ଅଛି, how to bring focused on my studies. ଗୋଟେ 12th class ପିଲା ଯିଏ ପରୀକ୍ଷା ଦବ, ତାର ଗୋଟେ କ୍ୱେଶ୍ଚିନ୍ ଅଛି।
That is basic question. Actually focus ଆଣିବାକୁ ହେଲେ ଆମକୁ ଗୋଟେ ପ୍ରଥମେ ଗୋଟେ ଟାର୍ଗେଟ ନେବାକୁ ପଡିବ। ସେ ଟାର୍ଗେଟକୁ ଆଚିଭ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡିବ ଏବଂ ପ୍ରାକ୍ଟିସ ଫୋକସ ଗୋଟେ ଯେମିତି ହଉଛି କଣ, ଗୋଟେ ହଉଛି ପ୍ରେୟର ହେଲା, ଗୋଟେ ମେଡିଟେସନ ହେଲା, ତ ଏଇଟା ହଉଛି ବେଷ୍ଟ we. ଯଦି କିଛି ନହେଲେ ବି ତମେ ଯାଇକି ଯଦି ମେଡିଟେସନ ରୁମରେ ବସିବ ବା ଗୋଟେ ପ୍ରେୟାର କରିବ, ସେ ଅଟୋମେଟିକ ସେଟା ମାନେ ଧୀରେ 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 ତମର କନସେନ୍ଟ୍ରେସନ ବଢିବ। ଆଜିକାଲି ତ କନସେନ୍ଟ୍ରେସନ ବଢିବା ପାଇଁ ବହୁତ ଟେକ୍ନିକ୍ସ ଆସିଲାଣି, ବହୁତ ଟୁଲ୍ସ ଆସିଲାଣି। ତେଣୁ ତାଙ୍କୁ it takes practice.
ଆଉ ପ୍ରାକ୍ଟିସ ଆଉ will power, ଆଉ ତାର ବିକଳ୍ପ ନାହିଁ। ବଢିବାକୁ ହେଲେ ପଜିଟିଭ ଥଟ୍ ମୁଁ କରିପାରିବି, ଯେମିତି ମୁଁ କହିଲି, ଏବଂ ତାକୁ ବସିକି ଫୋକସ କରିବ। ଏବଂ ଗୋଟେ ହଉଛି କଣ, ପ୍ରେୟର ଆଣ୍ଡ ମେଡିଟେସନ, ସେ ଦିଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେମିତି ମୁଁ କହିଲି, we are all born to win, ଆମେ ସମସ୍ତେ ଜିତିବା ପାଇଁ ଜନ୍ମ ହେଇଛେ। ତେଣୁ ଆମକୁ ପ୍ରାକ୍ଟିସ କରିବାକୁ ପଡିବ, ଫୋକସ କରିବାକୁ ପଡିବ ଏବଂ କନସେନ୍ଟ୍ରେସନ ଗୋଟେ ମାନେ ଆଉ ଗୋଟେ ପିଲାମାନଙ୍କ ପାଇଁ କହୁଛି ଯେ ଟିଭି ହଉଛି ଗୋଟେ ସବୁଠୁ ବଡ ଡିଷ୍ଟ୍ରାକ୍ଟର। ସେଟା ହଉଛି ଆମର କନଫିଡେନ୍ସ ଲେବୁଲ କମେଇବା ପାଇଁ ସବୁଠୁ ଗୋଟେ ବଡ ଉପାୟ। ତେଣୁ ଟିଭିଟା ଯେତେ କମ ଦେଖିବ, କାହିଁକିନା ଟିଭିଟାରେ ବେଶୀ ହଉଛି ସବୁ ନେଗେଟିଭ ଯାହା ଆସିବ। ଆପଣ ଦେଖନ୍ତୁ, ମାକ୍ସିମମ୍ ଥିଙ୍ଗ ମାନେ ସବୁ ନେଗେଟିଭ ଥଟ୍, ସବୁ ନେଗେଟିଭ ଜିନିଷ ଆସୁଛି। ତେଣୁ ଯେତେ ନେଗେଟିଭ ଡିଷ୍ଟ୍ରାକ୍ସନରୁ ଆମକୁ ଦୂରେଇ ରହିବାକୁ ପଡିବ କନସେନ୍ଟ୍ରେସନ ବଢିବାକୁ ଗଲେ କନସିୟସଲି। ଆଉ ଆମେ ଏପଟେ ଚାହିଁବା କନସେନ୍ଟ୍ରେସନ ବଢିବା ପାଇଁ, ସେପଟେ ଆମେ ନେଗେଟିଭ ଜିନିଷ ମାନେ କରିବା। ତାପରେ ଆଉ ଗୋଟେ ହଉଛି, ୟା ଉପରେ ନିର୍ଭର କରେ ଆମର ନ୍ୟୁଟ୍ରିସନ, ଆମର ଅଲଗା ସବୁ ଜିନିଷ ରହୁଛି ନା। ଏଠି ପ୍ୟାକେଜ କନସେନ୍ଟ୍ରେସନ ବଢିବାକୁ ଗଲେ ଯେମିତି ହଉଛି କଣ କି, ଗୋଟେ କଥା ଅଛି, जैसा अन्न ऐसा मन। ଯେମିତିଆ ଅନ୍ନ ବି ହଉଛି, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ତମର ମନ। ତେଣୁ ଆମେ ଏଇଟା ଗୋଟେ ପ୍ୟାକେଜ ଟାଇପର। ତେଣୁ ଆମକୁ ସବୁ ଉପରେ ଧ୍ୟାନ ଦେବାକୁ ପଡିବ, ଡିଷ୍ଟ୍ରାକ୍ସନ ଦୂରେଇବାକୁ ପଡିବ, ପଜିଟିଭ ଥିଙ୍କିଂ କରିବାକୁ ପଡିବ ଏବଂ ଧୀରେ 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 ପ୍ରାକ୍ଟିସ କଲେ, overnight it can't be Don, practice କଲେ ନିହାତି ହବ। Okay, thank you.
ଆଉ ଗୋଟେ କ୍ୱେଶ୍ଚନ ଅଛି ତ।
Can I just intervene? ମୁଁ ଭାବୁଛି Dhiren ଯୋଉ ପ୍ରଶ୍ନ ପଚାରିଥିଲେ, ସେମ୍ କ୍ୱେଶ୍ଚିନ୍ ଲାଇକ୍ କେମିତି କନସେନ୍ଟ୍ରେସନ ବଢେଇବ, ସାର୍ ଅଲରେଡି କହିସାରିଲେଣି।
Yes.
ତ ଖାଲି ମୁଁ ଆଉ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ ତାଙ୍କୁ କରିବା ପାଇଁ ଚାହିଁବି ଯେ ଆପଣ 12thରେ ପଢୁଛନ୍ତି, କୋଉଠି ଆପଣ ଭାବୁଛନ୍ତି ଯେ କନସେନ୍ଟ୍ରେସନରେ ଲ୍ୟାକ୍ କରୁଛନ୍ତି? କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟ ପଢିଲା ବେଳକୁ ଆପଣଙ୍କ ମନ ଲାଗୁନି ନା ବିଲକୁଲ ହିଁ ଲାଗୁନି? ସେଇଟା ବି ଆପଣ ଟିକେ ନିଜେ ଟିକେ ଦେଖନ୍ତୁ। ଆଉ ଯଦି ପର୍ଟିକୁଲାରଲି ଗୋଟେ ସବଜେକ୍ଟ ପଢିଲା ବେଳକୁ ମନ ଲାଗୁନି, ତା ମାନେ ହଉଛି ଆମ ମନ ଭିତରେ ସେ ସବଜେକ୍ଟ ପ୍ରତି ଗୋଟେ ବିତୃଷ୍ଣା ବୋଧେ ଆସିଛି ବା ସେ ସବଜେକ୍ଟଟାକୁ ଆକ୍ସେପ୍ଟ କରିପାରୁନି ବା ଲାଗୁଛି ଏଇଟା ବହୁତ କଷ୍ଟକର ପାଠ ବୋଲି। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି ମୋ ନିଜ ଲାଇଫରୁ। ପୁଣି ଏଗେନ୍ ମୁଁ ଯେତେବେଳେ ବି ମାନେ ISC ପଢୁଥିଲି, ଆମ ବେଳେ +2 ନଥିଲା, ISC ଥିଲା, ସେତେବେଳେ ପଢୁଥିଲି, ସେତେବେଳେ ମତେ କେମିଷ୍ଟ୍ରି ଆଜ ଏ ସବଜେକ୍ଟ ବହୁତ କଷ୍ଟ ଲାଗୁଥିଲା। ବଟ୍ ସମହାଓ ମୁଁ ଯେତେବେଳେ ମାନେ ପରୀକ୍ଷା ଦେବା ପୂର୍ବରୁ ପଢିବା ଆରମ୍ଭ କଲି, ସେତେବେଳେ ମତେ ବିଶେଷ କରି ଯୋଉ ଅର୍ଗାନିକ କେମିଷ୍ଟ୍ରି ଯୋଉଟା ଥିଲା, ଆଉ ଯୋଉଟାକୁ ମୁଁ ବହୁତ ଡରେ, ପଢିବା ଥରେ ଆରମ୍ଭ କଲା ପରେ ଯେତେବେଳେ ମତେ ଲାଗିଲା, ଆରେ ଏଇଟା ତ ଏତେ ବହୁତ ଇଜି ଜିନିଷଟା, ମୁଁ ଡରୁଥିଲି କଣ ପାଇଁ? ତ ମୁଁ ଯୋଉ ଜିନିଷଟା କହୁଥିଲି ନା, ଆମ ଡରଟା ଯୋଉଟା, ସେ ଡରଟାକୁ ଟିକେ ଆଗକୁ ବାହାର କରିବା ଦରକାର। କଣ ଏକ୍ଜାକ୍ଟଲି ମତେ ୟା ଭିତରେ ପସନ୍ଦ ଆସୁନାହିଁ, କାହିଁକି ମୋର କନସେନ୍ଟ୍ରେସନ ଆସୁନାହିଁ, ମତେ ପାଠଟା ଭଲ ଲାଗୁନାହିଁ କି? ଏଇଟା ବି ଗୋଟେ ଜିନିଷ ହୁଏ ଯେ ଯଦି ଗୋଟେ ଜିନିଷ ପ୍ରତି ଆମର ଆଗ୍ରହ ନାହିଁ, ତାହେଲେ କନସେନ୍ଟ୍ରେସନ ସେଠି ବ୍ରେକ୍ ହବାର ବହୁତ ବହୁତ ଚାନ୍ସେସ୍ ଅଛି। ତେଣୁ ଆମକୁ ଯୋଉ ଜିନିଷଟା ଭଲ ଲାଗୁଛି, ମେ ବି ଆମେ ସେଇଠୁ ଷ୍ଟାର୍ଟ କରିପାରିବା। ଯେତେବେଳେ ସ୍କୁଲରେ ବି ପଢୁଥିଲି, ମୋର ମନେ ପଡୁଛି ଗୋଟେ ଯେତେବେଳେ ୟୁଜୁଆଲି ସାଧାରଣ ଲୋକମାନଙ୍କ ଟିକେ ମ୍ୟାଥମେଟିକ୍ସ ପ୍ରତି ଡର ଥାଏ, ସମହାଓ ମୋର ମ୍ୟାଥମେଟିକ୍ସ ପ୍ରତି ଡର ନଥିଲା, କିନ୍ତୁ ନୂଆ ନୂଆ ଟ୍ରିଗୋନୋମେଟ୍ରି ପଢା ହଉଥିଲା, ବୁଝି ବୋଧେ ପାରୁନଥିଲି। ମତେ ସେଥିପାଇଁ ଲାଗୁଥିଲା ଏଇଟା ଗୋଟେ ବହୁତ ଅବାଗିଆ ଜିନିଷଟେ। କିନ୍ତୁ ହଠାତ୍ ଗୋଟେ ଥର ନିଜେ ପଢିବା ଭିତରେ ମୁଁ ସେଟା ବୁଝିବାକୁ ଚେଷ୍ଟା କଲି ଆଉ ତାପରେ ମତେ ଲାଗିଲା କି this is so easy and then I started doing it. ବହୁତ ମାନେ ସେଦିନ ବସିକି କରୁଥିଲି ବାପାଠୁ ଏତେ ଏତେ ରାତି ପର୍ଯ୍ୟନ୍ତ। ୟୁଜୁଆଲି ମୁଁ ବହୁତ ରାତି ପର୍ଯ୍ୟନ୍ତ ପଢେ ନାହିଁ ବା ଚାହେଁ ବି ନାହିଁ। ଆଜି ପର୍ଯ୍ୟନ୍ତ ବି ବୋଧେ ସେଇଟା ବି ସେ ଜିନିଷ ଅଛି। ସେଦିନ ବାପା ବି ଆଶ୍ଚର୍ଯ୍ୟ ହେଇଗଲେ, କଣ ଏତେ ରାତି ପର୍ଯ୍ୟନ୍ତ ପଢୁଛି ବସିକି? ମୁଁ କହିଲି, ମତେ ଲାଗୁଛି ଏମିତି କାଲି ପରୀକ୍ଷା ଅଛି ଆଉ let me just complete it. କାରଣ ମୁଁ ସେତେବେଳେ ନିଜେ ନିଜେ ଜାଣିପାରିଲି ଯେ ମୋର ଲାଇକିଂନେସ୍ ସେ ସବଜେକ୍ଟ ପ୍ରତି ବଢୁଛି ଧୀରେ ଧୀରେ। ତ ତେଣୁ ଯଦି ଆମର ଲାଇକିଂନେସ୍ ଗୋଟେ ପର୍ଟିକୁଲାର ସବଜେକ୍ଟ ପାଇଁ ନାହିଁ, ତାହେଲେ ହୁଏତ ଆମେ କନସେନ୍ଟ୍ରେସନ ବ୍ରେକ୍ କରିବାର ବହୁତ ଚାନ୍ସ ଅଛି। ତେଣୁ ଆମେ ଚିନ୍ତା କରିବା ଯେ ଆମେ କେମିତି ଏଇ ସବଜେକ୍ଟ ପାଇଁ ଆମର ଲାଇକିଂନେସ୍ ବଢେଇ ପାରିବା। Okay, I think.
Actually Sonali ମ୍ୟାଡାମଙ୍କର ଟିକେ ପ୍ରୋବ୍ଲେମ ହେଇଯାଇଛି। ଏଟା ଅଶୋକ ସାହୁ ସାରଙ୍କ ପାଇଁ ଅଛି କୋଶ୍ଚିନ୍ ଟା। ମୁଁ ବ୍ୟାକଏଣ୍ଡ ରୁ ସୁସ୍ମିତା କହୁଛି। କୋଶ୍ଚିନ୍ ଟା ଅଛି ଯେ ପ୍ରଶାନ୍ତ ପଟ୍ଟନାୟକ ପଚାରିଛନ୍ତି, "Work is God. To justify this small but strong title, we have to love work, in turn our God. But can it be justified and emphasized in this money making materialistic world? Few lines for the young bodies champions."
See, God, ମାନେ ତାକୁ ତ define, God you can define, you can experience only. ତମର ଗଡଟା ଗୋଟେ ବିଶ୍ୱାସ, ସେଇଟା ହଉଛି ବଡ କଥା। ଆଉ ଏଇ ଯୋଉ ମନି ଯୋଉ କ୍ୱେଶ୍ଚିନ୍ ପଚାରିଛନ୍ତି, in money world also you can do it, choice is yours. କଥା ହଉଛି କଣ, ଆମେ କେମିତି ଦେଖୁଛେ ଦୁନିଆକୁ ଆମେ କେମିତି ଦେଖୁଛେ, ଆମର କଣ ପ୍ରାୟୋରିଟି। ଯେମିତି ମୁଁ କହିଲି, money is not everything, money is only part of the life. ତେଣୁ ଆମେ ଆମର ଆଟିଚ୍ୟୁଡ, ଆମର ଲାଇଫ ଏବଂ ଡିପେଣ୍ଡସ୍ କି ଆମେ କେମିତି ଦୁନିଆକୁ ଦେଖୁଛେ, ତାପରେ ଆମର ନିର୍ଭର କରୁଛି। ଆଉ ଗଡ is ଅଲମାଇଟି। ସବୁ ଧର୍ମରେ, ଆମ ଟକିଂ ରିଲିଜିଅନ, ସବୁଠି ଆମେ ସମସ୍ତେ ଅଲ୍ଟିମେଟଲି ଆଜି ହଉ କାଲି ହଉ କେବେ ନା କେବେ people will believe in God. ସେଟା ଗୋଟେ ବିଶ୍ୱାସ ସେଇଟା, କାରଣ ସମସ୍ତେ ଦିନେ ଦିନେ ଗଡକୁ ବିଶ୍ୱାସ କରନ୍ତି ଏବଂ ତାକୁ define ka define, he supreme is just power, is a point of light, is only is a power. ଏବଂ ମନି ମେକିଂ ୱାର୍ଲଡରେ ମଧ୍ୟ ଆମେ ଗଡ ବିଲିଭ କରିବା, କାମ କରିପାରିବା। କାରଣ ଯୋଉଟା ଆଜି ନିଷ୍କାମ କର୍ମ କହିଛନ୍ତି ଭଗବତ ଗୀତାରେ, so that is possible now also, because now also we have seen some ministers in cabinet, ଯିଏକି ଆମ ଓଡ଼ିଶାରେ ବି ଅଛନ୍ତି, how simple they are living. ମାନେ ସେମାନେ ମାନେ ସଂସାରରେ ରହି ମଧ୍ୟ ସେମାନେ ମାନେ ଯେମିତି ପଦ୍ମ ପତ୍ର ପରିକା, ସେମାନେ ପୋଖରୀ ରହି ମଧ୍ୟ ତାଙ୍କୁ ଟଚ୍ କରୁନି, ମାନେ ଅଛନ୍ତି ଯୋଉମାନଙ୍କୁ ପାଣି ଟଚ୍ କରୁନି। ତେଣୁ ଆମେ ଡିପେଣ୍ଡ କରୁଛୁ ଆମେ କେମିତି ଆମର ଆଟିଚ୍ୟୁଡ କଣ, ଆମେ କେମିତି ତାକୁ how take things. Thank you.
Santosh Das ପଚାରିଛନ୍ତି, how we control our fearness, ଡରକୁ ସ୍ଥିର ରଖିବା କେମିତି?
No, that I'm telling you, ଡରକୁ ଇଏ କରିବା, first thing is attack the fear. ଯାହାକୁ ତମେ ଭୟ କରୁଛ ତାକୁ ହିଁ କରିବାକୁ ପଡିବ, କାରଣ the only way to conquer fear is to pass through the fear. That is only theory. ଯଦି ଆମେ ଯାହାକୁ ଡରୁଛେ ତା ଥ୍ରୋରେ ଆମେ ଯିବାକୁ ପଡିବ, there no other thing. ତେଣୁ whatever you are fearing, ତାକୁ ଆମେ ଆଟାକ୍ କରିବାକୁ ପଡିବ, ତାକୁ ଆମକୁ କରିବାକୁ ପଡିବ। କଲେ ଅଟୋମେଟିକାଲି ଆମେ we can overcome the fear, there no other way. ତାକୁ ପୁରା ଆଟାକ୍ କରିବାକୁ ପଡିବ। We should not be defensive, we should be offensive. ତାକୁ ଆମକୁ କରିବାକୁ ପଡିବ, ତାହେଲେ we can save our time, we can save life also.
ସରି, ମୋର ଟିକେ ନେଟ୍ ପ୍ରୋବ୍ଲେମ ହେଇଯାଇଥିଲା। ତ ଏବେ ଆଉ ଗୋଟେ କ୍ୱେଶ୍ଚନ ଅଛି ସଞ୍ଜୀବ କୁମାର ନାୟକଙ୍କର, how to keep self confidence high in a negative work environment where you feel you are deprived of getting justice? ଏଇଟା ସେ କାହାକୁ ଦେଇଛନ୍ତି ଲେଖି ନାହାନ୍ତି, କିନ୍ତୁ ମୁଁ ମ୍ୟାଡାମକୁ, ସ୍ନେହା ମ୍ୟାଡାମକୁ କହିବି, ରିକ୍ୱେଷ୍ଟ କରିବି, ସେ ଏହାର ଆନ୍ସର ଦେବେ, କେମିତି ନିଜର ସେଲ୍ଫ କନଫିଡେନ୍ସକୁ ହାଇରେ ରଖିବେ ଯେତେବେଳେ କି ନେଗେଟିଭ ଏନଭାରନମେଣ୍ଟ ରହୁଛି, ଲୋକମାନେ ମାନେ ତାଙ୍କର ଆମେ ନିଜେ ଫିଲ୍ କରୁଛୁ କି ଆମେ ଜଷ୍ଟିସ ପାଉନୁ ବୋଲି, ସେଇଭଳିଆ ଜାଗାରେ ଆମେ ନିଜକୁ କେମିତି ସେଲ୍ଫ କନଫିଡେଣ୍ଟ ରଖିବୁ?
ହଁ, I think ଏଇଟା ଗୋଟେ ବହୁତ ପ୍ରାକ୍ଟିକାଲ କ୍ୱେଶ୍ଚିନ୍। କଥା ହଉଛି, ଆମର ସେଲ୍ଫ କନଫିଡେନ୍ସଟା କେତେବେଳେ କମ ହବ? ଯେତେବେଳେ ଆମେ ଭାବୁଛେ ଯେ ଆମେ କିଛି ଭୁଲ କାମ କରୁଛୁ ବା ଆମେ କିଛି କରେକ୍ଟ ଜିନିଷ କରୁନାହିଁ। ଆପଣଙ୍କର ଏନଭିରନମେଣ୍ଟରେ ହୁଏତ ଆପଣଙ୍କୁ ଲୋକମାନେ ଡିସୁଏଡ କରିପାରନ୍ତି, ଆପଣଙ୍କର କାମକୁ ସେମାନେ ଲାଇକ୍ ନ କରିପାରନ୍ତି ବା ଆପଣଙ୍କର କାମକୁ ସେମାନେ ସେତିକି ମୂଲ୍ୟ ନ ଦେଇପାରନ୍ତି, but you should be confident that whatever you are doing is correct. ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଯୋଉଟା କରୁଛି ଠିକ କରୁନାହିଁ, ତାହେଲେ ହୁଏତ ସେଠି ଟିକେ ଅସୁବିଧା ଲାଗିବ। ଅଲଗା ମାନେ ହୁଏତ ଆପଣଙ୍କ କାମଟାକୁ ଆକ୍ସେପ୍ଟ ନ କରିପାରନ୍ତି ବା ଯୋଉ ୱେରେ ସେମାନେ ଭାବୁଛନ୍ତି ସେଇ ୱେରେ ବୋଧେ ତାଙ୍କର ଏକ୍ସପେକ୍ଟେସନ ଅନୁସାରେ ହୁଏତ ଆପଣ କାମ କରିପାରୁନାହାନ୍ତି, ବଟ୍ ଆପଣ ନିଜେ ଆଗ ସିଓର ହେବା ଦରକାର ଯେ ମୁଁ ଯୋଉ କାମ କରୁଛି ସେ କାମ ଠିକ ଅଛି ଆଉ it's a correct way of doing it. So ଥରେ ଯଦି ସେଇଟା ଆମେ ସିଓର ହେଇଗଲେ, ତାହେଲେ ହୁଏତ ଗୋଟେ ମୌକା ଆସିବ ଆମ ପାଇଁ ଲୋକମାନଙ୍କୁ ବୁଝେଇବା ପାଇଁ ବା କହିବା ପାଇଁ ଯେ whatever I'm doing is correct or it is useful. I mean, in a work setup ସେଟା ହୁଏ, ବହୁତ ସମୟରେ ହୁଏ। ଇଭେନ ଆମ ମାନଙ୍କ ସାଙ୍ଗରେ ବି ହେଇଛି, ଯେତେବେଳେ ମାନେ କଣ ୟଙ୍ଗ ଏଜରେ, ଇଭେନ ଯେତେବେଳେ ମାନେ କଣ କାର୍ଯ୍ୟକ୍ରମ ସବୁ ଆରମ୍ଭ କରୁଛୁ, ସେଇ ସମୟରେ ବି ଗୋଟେ ନୂଆ ମିଶନ ନେଇକି ଗଲା ବେଳକୁ ବହୁତ ଜଣ ଲୋକ ଆପଣଙ୍କ ସାଙ୍ଗରେ ନଥାନ୍ତି। ସେମାନେ ଟାହି ଟାପରା କରିବେ, ସେମାନେ ବହୁତ ପ୍ରକାର ତାଚ୍ଛଲ୍ୟ ହେଇକି କଥା କହିବେ। But I believe in this world there are three type of people. ଯୋଉମାନେ ଗୋଟେ ଫର୍ଷ୍ଟ ଟାଇପ ଅଫ ପିପୁଲ, ଯୋଉମାନେ 90 ଡିଗ୍ରୀରେ ବସିଥାନ୍ତି, there is an opportunity, they just ପଡାକିନା ଠିଆ ହୁଅନ୍ତି ଆଣ୍ଡ ଗ୍ରାବ କରନ୍ତି ସେ ଅପରଚ୍ୟୁନିଟିକୁ।
And there are people ଯେଉଁମାନେ 120 degree ଟିକେ ବେଣ୍ଡ କରିକି ବସିଥାନ୍ତି and they wait for the opportunity to come, then they judge whether I'll go and grab it or not, then they go. And there is another type, those are already 180 degree. ସେମାନେ କିଛି କରନ୍ତିନି ଆଜ୍ଞା, ସେମାନେ ସମସ୍ତେ ସବୁବେଳେ ଅଲଗା ଲୋକଙ୍କର ପଛକୁ ଗୋଡ ଟାଣନ୍ତି ଆଉ ବହୁତ କଥା କହନ୍ତି। ତ ଏଇଭଳିଆ ତିନିଟା କ୍ୟାଟେଗୋରୀର ଲୋକ ଅଛନ୍ତି ଆମ ଭିତରେ। ଆମେ ସେ ଲୋକମାନଙ୍କୁ କେବେ ବାହାର କରିଦେଇ ପାରିବାନି, ବା ଆମେ ଯଦି ଭାବିବା ଯେ ଏଇଭଳିଆ ଲୋକମାନେ ରହିବେନି ଆଉ ଏକଦମ ଭଲ ଲୋକମାନେ ସବୁବେଳେ ରହିବେ ଏ ସୋସାଇଟିରେ, that is just not possible. ଏଟା ପ୍ରାକ୍ଟିକାଲ କଥା ନୁହେଁ। ତେଣୁ ବିଭିନ୍ନ ପ୍ରକାର ଲୋକ ନିଶ୍ଚିତ ଭାବରେ ରହିବେ, ବଟ୍ I believe ଗୋଟେ ସମୟ ଆସିବ ଯେତେବେଳେ ଆପଣଙ୍କ ପୋଜିସନକୁ ବା ଆପଣଙ୍କ କାମଟାକୁ ସେମାନଙ୍କୁ ଏକ୍ସପ୍ଲେନ କରିବା ପାଇଁ ଗୋଟେ ଅପରଚ୍ୟୁନିଟିଜ ପାଇବେ। So till that time you have to keep confidence on yourself. ଯଦି ନିଜ ଉପରେ ଆପଣଙ୍କ ନିଜର କନଫିଡେନ୍ସ ଆପଣ ହରେଇବେ, ତାହେଲେ ସେଇ ମୌକାଟା କେତେବେଳେ ବି ଆସିବନି। ମତେ ଲାଗୁଛି ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ବି କଥା ମାନେ ଅପେକ୍ଷା କରିବା ଦରକାର and keep encouraging yourself. ଆମର ସେଲ୍ଫ କନଫିଡେନ୍ସଟା ସବୁବେଳେ ନିଜକୁ ଏନକରେଜ କରେ। ଆମକୁ ନିଜକୁ ଏନକରେଜ କରିବା ଦରକାର। ଯେମିତି ଡକ୍ଟର ସାହୁ କହୁଥିଲେ, you have to love yourself, you have to love your work. Whatever we are doing, that is something which is worth that we have to actually always think about. ମୁଁ ଯୋଉ କାମଟା କରୁଛି, ଯଦି ମୁଁ ସେ କାମରେ ନିଜେ ମୋ କାମରେ ଖୁସି ନୁହେଁ, ତାହେଲେ ମୁଁ କେବେ ଅଲଗା ମାନଙ୍କୁ ଖୁସି କରିପାରିବି ନାହିଁ। ତେଣୁ ମୋ ନିଜ କାମରେ ମତେ ନିଜେ ଖୁସି ହବାକୁ ପଡିବ ଆଉ ସେଇ କାମଟା ବି ଅଲଗା ମାନଙ୍କ ପାଇଁ ୱର୍ଥ ହ୍ୱାଇଲ ବୋଲି ଆମେ ମାନେ ଚିନ୍ତା ଯେତେବେଳେ କରିପାରିବା ବା ଯେତେବେଳେ ଆମେ ତାକୁ ଭାବିପାରିବା, ତାହେଲେ ଯାଇକି ଅଲଗା ମାନଙ୍କ ପାଖରେ ପହଞ୍ଚେଇ ପାରିବା। ବହୁତ ଗୁଡେ ମାନେ କଣ ନେଗେଟିଭ ଆସିବ, ମାନେ କଣ ବ୍ୟାରିୟର୍ସ ଆସିବ ଡେଫିନେଟଲି, ବଟ୍ ବ୍ୟାରିୟର୍ସକୁ ଆମେ ଧୀରେ ଧୀରେ ୱେଟ୍ ବି କରିକିନା, ଯଦି ଆମର ଗୋଲ is perfect, ଆମେ ପରଫେକ୍ଟ ଗୋଲ ରଖିଛେ ଆଉ ସେଟାକୁ ଆଚିଭ କରିବା ପାଇଁ ଚାହୁଁଛେ and we are working towards that, ସେଭଳିଆ ଆମେ କାମ ବି କରୁଛେ, ତ definitely we can achieve it.
ଆଚ୍ଛା, ମୁଁ ଗୋଟେ ଆଡ୍ କରିବି madam.
Sure.
I want to add one thing.
Thank you, madam.
I will add one thing. Hello.
ହଁ ସାର୍, ପ୍ଲିଜ କୁହନ୍ତୁ।
ହଁ, ସେଟା ମୁଁ କହୁଛି।
Yes, sir. Yes, sir. Yes, sir.
ଯୋଉ ମ୍ୟାଡାମ ଯୋଉ କହିଲେ, ମୁଁ ଆଉ ସପ୍ଲିମେଣ୍ଟ କରିବି।
Yes, sir.
Just wait for your turn. କଥା ହଉଛି କଣ, ଯେତେବେଳେ ଆମକୁ ଭାବୁଛେ ଆମେ ଅନ୍ୟାୟ ହଉଥିଲେ, ଆମେ ଭାବୁଛେ, କିନ୍ତୁ ସବୁବେଳେ don't wait for the approval of others. ଆମର ସକ୍ସେସ ପାଇଁ, ଆମର ଯୋଉ ରହିଛି ମାନେ ଆମ ଲାଇଫ କି ଚେଞ୍ଜ କରିବା ପାଇଁ, don't wait for the approval others. ଏବଂ ଆପଣ ଦେଖିବେ, day in and day out ସବୁବେଳେ ବର୍ତ୍ତମାନ ଦୁନିଆରେ ଚାଲିଛି ସେମିତି କିଛି କିଛି ମାନେ ଅନ୍ୟାୟ ଫିଲ୍ କରୁଛେ ଯେ ଏଇଟା କରିବା କଥା, ସେଟା କରିବା କଥା, ଏଟା ହେଇପାରୁନି। ତ that will happen. ସେଟା ଘରେ ବି ହବ, ସେଟା ହବ, ସେଟା ଅଫିସରେ ହବ, ସବୁଠି ହବ। But let us not be disheartened, କାହିଁକି ନା ଅଲଗା ଲୋକ ଆମକୁ ଜଜ୍ କରୁଛି। ଯଦି ମ୍ୟାଡାମ କହିଲେ, ଯଦି if we are right, our turn will come. ଲୋକ ବି ଦେଖିବେ ଯେ ଆମେ କଣ କରୁଛେ ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ ଆମ ଟର୍ନ ପାଇଁ। ଯଦି ଆମେ ଭାବୁଛେ ଅନ୍ୟାୟ, whatever possible, let us fight, there no problem. Justice ପାଇଁ ଫାଇଟ୍ କରିବା କଥା, କିନ୍ତୁ at the same time you should not be disheartened. ଆମେ ଅଫିସରେ ବେଳେ ଦେଖୁ ଯେ ସେଇଟା ଗୋଟେ ମେଜର ପ୍ରୋବ୍ଲେମ, ମାନେ କାହାକୁ ଗୋଟେ ଆପ୍ରିସିଏଟ କରାଗଲାନି, କାହାକୁ ଗୋଟେ କରାଗଲାନି, ବିକମ୍ ଡିସହାର୍ଟନ୍ଡ। ତ ସେଇଟା ଗୋଟେ ହଉଛି ଆମର major stumbling block to self development. ଆମେ ଡିସହାର୍ଟନ୍ଡ ହବାନି। ଯୋଉଠି ଜଷ୍ଟିସ ହଉନି, ତାକୁ ଫାଇଟ୍ କରିବା। ଯେତେବେଳେ ଆପଣଙ୍କ ମନରେ ଡାଉଟ ହବ, ଜଷ୍ଟ ଗୋଟେ କହିବି, ମହାଭାରତର କର୍ଣ୍ଣ ଚରିତ୍ର ଆପଣ ମନେ ରଖନ୍ତୁ। ଜୀବନ ସାରା କର୍ଣ୍ଣ ସବୁଠି ଅନ୍ୟାୟ ଫେସ୍ କରିଛି, କୌଣସି ଗୋଟେ ଜାଗାରେ କର୍ଣ୍ଣକୁ ତାକୁ ନ୍ୟାୟ ମିଳିନି। ତା ସତ୍ତ୍ୱେ he became the best warrior. Even Arjun ଅପେକ୍ଷା ମଧ୍ୟ କର୍ଣ୍ଣ ଥିଲା ବେଷ୍ଟ ୱାରିୟର। ସେ ଜାଣିଛି, କାରଣ ତା ନିଜ ଉପରେ ତା ବିଶ୍ୱାସ ସବୁଠି। ସେ ଲାଷ୍ଟକୁ ମହାଭାରତରେ ସେ ପଚାରିଲା କୃଷ୍ଣକୁ ଯେ ମୁଁ କଣ କରିଥିଲି ଯେ ମୋର ଯେ ମାନେ ସବୁବେଳେ କାହିଁକି ମତେ ଲାଞ୍ଛନା ମିଳିଲା? କାରଣ it's part of life, it has to happen. ସମସ୍ତଙ୍କ ଲାଇଫ ଏଟା ଆସିବ କିଛି ନା କିଛି। Let us not be disheartened ଏବଂ ଆମକୁ we have to wait for our turn. ଆମ ଟର୍ନ ବି ଆସିବ, ଆମକୁ ଲୋକ ଆପ୍ରିସିଏଟ କରିବେ ବା ଜଷ୍ଟିସ ମିଳିବ। କିନ୍ତୁ ଯୋଉଠି ଇନଜଷ୍ଟିସ ଭାବୁଛେ, legal way we can fight. Okay, so thank you.
Thank you, thank you, sir. ଆଉ ଗୋଟେ କ୍ୱେଶ୍ଚନ ସାର୍ ଆପଣଙ୍କ ପାଇଁ ଅଛି। ପ୍ରଶାନ୍ତ ପଟ୍ଟନାୟକ ଲେଖିଛନ୍ତି, "Do you feel luck is also another factor for self improvement? Perseverance always helps but brings frustration when not getting the result as expected. Please light upon this perseverance and luck."
Yes, very Pertinent question. So frustration, again, it depends on our attitude. ଯଦି ଆମେ କିଛି ସମୟରେ ଆମର ଗୋଲଟା ଜଲ୍ଦି ଆଚିଭ ହବ, ରେଜଲ୍ଟ ଆସିବ, କିଛି ଆସିବନି। So this is part of life. ବେଳେ ବେଳେ ବି ପୁରା ଭଲ କାମ କରି ରେଜଲ୍ଟ ଆସେନି, ବେଳେ ନ କରି ବି ଆସେ। ତେଣୁ ଆମକୁ we have to persevere. ଆଉ ଯୋଉଟା ହଉଛି କଣ କି, ଗୋଟେ କଥା ଯେମିତି ଅଛି ଲାଇଫରେ, success is not permanent, failure is not final. ଫେଲିଓରଟା କେବେ ଲାଇଫରେ ଫାଇନାଲ ନୁହେଁ। ତେଣୁ ସେଠୁ ଫେଲିଓର ଆମେ ଶିଖିବା, ପରସିଭିୟର କରିବା। ବେଳେ ରେଜଲ୍ଟ ଆସିବନି, ଆମେ ଜାଣୁଛେ, କିନ୍ତୁ।
ତା ସତ୍ତ୍ୱେ ମଧ୍ୟ ଆମେ ଯଦି ତାକୁ କ୍ୱିଟ୍ କରିବା, ତାହେଲେ ଅଟୋମେଟିକାଲି କଣ ଆମେ ଯାହା ରେଜଲ୍ଟ ଆସିବ ସେ ବି ଆସିବନି। ତେଣୁ ଲଭର ତ ମାନେ ଅଛି ପାୱାର। ଯଦି ଲଭର ପାୱାର କଥା ଜାଣିବାକୁ ଚାହାନ୍ତି, just think of the life of Mother Teresa, the only power love. ତ ଓନ୍ଲି ତାର ଯୋଉ ମଦର ଟେରେସାଙ୍କ ଥିଲା କେବଳ ଲଭ୍ ପାୱାର, ଆଉ କିଛି ନଥିଲା। ତା କଣ ଥିଲା? କିନ୍ତୁ ଏଣ୍ଟାୟାର ୱାର୍ଲଡକୁ she has conquered because of love. So love is having immense power, there no doubt in it. କିନ୍ତୁ କଥା ହଉଛି କଣ କି that purity of love, so that is more important. ଆଉ ପରସେଭରାନ୍ସ ଆମକୁ ଇଏ ଯେମିତି ଗୋଟେ କଥାରେ ଅଛି, light is at end of the tunnel. Tunnel ଶେଷ ଲାଇଟ୍ ମିଳିବ ବେଳେ ବେଳେ। ଆମେ ମଝିରେ ବେଳେ ବେଳେ କହୁଛେ ଯେ ଆମକୁ ଲାଇଟ୍ ଦେଖାଯାଉନି ବୋଲି। ତେଣୁ we have to wait some time in life. Okay, so thank you.
Okay, there is another question. Prashant Patnaik ବୋଧେ ପଚାରିଛନ୍ତି, jealous sometimes helps to improve your work power. Leaders do recommend also, please justify. Yes, sometimes it also helps you to go ahead, like depend କରୁଛି ଆପଣଙ୍କର motivation କଣ। କିଛି ଜଣ ଥାନ୍ତି ଯୋଉମାନଙ୍କର motivation ହଉଛି ଯେତେବେଳେ ଅଲଗା ମାନେ ଗୋଟେ competitive spirit ନେଇ କିଛି ଜଣ କାମ କରନ୍ତି। କିଛି ଜଣ ଥାନ୍ତି ଯୋଉମାନେ without କିଛି ନହେଲେ ବି so they go ahead with their work. କେତେ achieve କଲେ ନ କଲେ ସେ ତାପରେ ବେଶୀ ମ୍ୟାଟର କରେନି। ତ ବେଳେ ବେଳେ କଣ ହଉଛି, ଅଲଗା ମାନଙ୍କର ଜେଲସ୍ ଯେତେବେଳେ ଆସୁଛି ଆପଣଙ୍କ ପ୍ରତି, ଆପଣଙ୍କ କାମ ପାଇଁ, ତ ଆପଣଙ୍କୁ ଲାଗୁଛି ଯେ I have to compete with myself and I also have to, ମୁଁ ଯଦି ଗୋଟେ ବେଞ୍ଚମାର୍କ ଏଠି ସେଟ୍ କରିଛି, ମତେ ସେ ବେଞ୍ଚମାର୍କ ଉପରକୁ ଯିବାକୁ ପଡିବ। I can't go beyond that benchmark. So that is how you have to actually work hard or ଆଉ ଟିକେ ଆଗକୁ ଆପଣ କାମ କରିବା ପାଇଁ ସେଟା ଗୋଟେ ଖୋରାକ ଯୋଗାଏ। କିଛି ଜଣଙ୍କ ପାଇଁ ସେଟା ବି ବହୁତ କାମ କରେ। So it all depends ଆମର ମୋଟିଭେସନାଲ ଲେଭେଲ କଣ। ତ ସାଇକୋଲୋଜିରେ ଗୋଟେ ଅଛି, I think ହର ଭାଇ ବେଶୀ ଭଲ ଏକ୍ସପ୍ଲେନ କରିପାରିବେ, ମୋଟିଭେସନ ବୋଲି ଗୋଟେ ଅଛି। ମୋଟିଭେସନକୁ ଆମେ କେମିତି, କୋଉମାନେ କୋଉଭଳି ଭାବରେ ମୋଟିଭେସନକୁ ୟୁଜ କରନ୍ତି, କାହା ପାଇଁ କୋଉଟା ମୋଟିଭେସନ ହେଇକିରି ଠିଆ ହୁଏ, motivation level.
Maslow theory of hierarchy of needs.
Right. ତ ଏସବୁ ଜିନିଷ ବି ଅଛି। ତ ଆମେ ସେଇ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମୋଟିଭେସନାଲ ଲେଭେଲ ଅଛି। ତ କାହାର କୋଉ ଲେଭେଲରେ କାମ କରେ, ଯେମିତି କହିଲେ ହୁଏତ somebody might be like more motivated because people have been like jealous with them. କିନ୍ତୁ ଆଉ କିଛି ଜଣ ଅଛନ୍ତି ଯୋଉମାନେ ସେଲ୍ଫ ମୋଟିଭେଟେଡ, କିଏ କଣ କହୁ ନ କହୁ, ମତେ ଏଇଟା କରିବାକୁ ଅଛି, ମତେ କରିବାକୁ ପଡିବ। They also go ahead with that. So that is also happening. I mean, these are different variations. Just ଆଉ ଗୋଟେ ମୁଁ question ହବାକୁ ଚାହୁଁଥିଲି, somebody from Nayagarh, I think I saw that. Shubrat Sahu is working in LIC of India, advisor in Nayagarh branch. My question is how to develop a smart work and confident during COVID-19 time. Yes, this is definitely a challenging time. But by this time, I think ଆମେ ମାନେ ସମସ୍ତେ ବୁଝି ଯାଇଥିବା ଯେ this is a different kind of time. This is not a very tough time, but it's absolutely a different kind of time. Initially, ଯେତେବେଳେ ଆସୁଥିଲା, ଆମେ ମାନେ ସମସ୍ତଙ୍କୁ ଲାଗୁଥିଲା ଯେ it's quite a tough time. ଆମେ ବୋଧେ ଏଟାକୁ ଆଉ ବେଶୀ sustain କରିପାରିବାନି and all that. And then, but ଧୀରେ ଧୀରେ I think ଆମେ ମାନେ ସମସ୍ତେ ନିଜେ ନିଜେ acquaint ହେଲେଣି। ଆମକୁ ଲାଗୁଛି ଯେ yes, it is tough, but it is different also. I mean, there's a different way of looking at things. ମୁଁ ଆପଣଙ୍କୁ ପୁଣି ମନେ ପକେଇବା ପାଇଁ ଚାହିଁବି, ମୁଁ ଯୋଉଟା ପ୍ରଥମରେ କହୁଥିଲି, ଆମେ ମାନେ ଗୋଟେ ନର୍ମାଲ ସେଟଅପ ରେ ସବୁବେଳେ ଚଳି ଆସିଛେ। ତ ଆମକୁ ଲାଗେ ଯେ that is the normal, ଆଉ ତାଠୁ ହଟିକି ଆମେ ଆଉ କିଛି କରିପାରିବା ନାହିଁ। Now this is a different setup altogether. ତ ଆମେ ଏଇ ସେଟଅପ୍ ସାଙ୍ଗରେ ଯେହେତୁ ଆକ୍ୱେଣ୍ଟ ନୁହେଁ, ଆମକୁ ଲାଗୁଛି ଯେ ଆମେ ବୋଧେ କରିପାରିବାନି, ଆମେ ବୋଧେ ଯେମିତି ଆପଣ କହୁଛନ୍ତି ନାଇଁ, କନଫିଡେନ୍ସ ତ କମ ହେବ ହିଁ ହେବ, କାରଣ ମତେ ମୋର ଆଚିଭ କରିବାକୁ ଅଛି କି target, I am not able to achieve it. Fine, I am not able to achieve the target right at this moment, but have I planned how to achieve it? So maybe this is the time to sit back and then develop my plan, to look at my plan, whether my plan is correct or not. କି ମୁଁ ଆ ପାଇଁ ଅଲଗା କିଛି plan କରିପାରିବି କି? So that will be probably like helping us. And even more colleagues ମାନଙ୍କୁ ବି ମୁଁ ସେୟା କହେ, ମୁଁ ଠିକ ଅଛି, ଏବେ ସେଣ୍ଟର ବନ୍ଦ ଅଛି, ପ୍ୟାରେଣ୍ଟସ୍ ମାନେ ଆସି ପାରୁନାହାନ୍ତି, ପିଲାମାନେ ଆସି ପାରୁନାହାନ୍ତି, but I think this is also time for us to develop a lot of materials ଯୋଉଥିରେ ଆମେ ପିଲାମାନଙ୍କ ସାଙ୍ଗରେ ପରେ କାମ କରିପାରିବା। Let us use these materials online. There is an alternative, like online system, so let us use that. So we have to think through all those alternatives. କଣ କଣ alternatives ଆମ ମାନଙ୍କ ପାଖରେ ଅଛି and then how can we best use these alternatives? ଏଇ ସମୟରେ ଆମେ ଏଇ alternatives ମାନଙ୍କୁ କେମିତି best use କରିପାରିବା? I think that will help you to overcome if still there is some problem because of the COVID situation. ଯଦି ଏବେ ବି ଆପଣଙ୍କୁ ଲାଗୁଛି ଯେ ନାଇଁ, like ବହୁତ ଅସୁବିଧା ଲାଗୁଛି ବା ମନ ଭିତରେ ବହୁତ କଷ୍ଟ ଆସୁଛି ବା ଲାଗୁଛି ଏମିତି ଆମେ I'm losing my you know like I'm losing my job because I'm not able to ମୋର target achieve କରିପାରୁନାହିଁ। So let us think in an alternative way. କଣ କଲେ alternatively ଆମେ target achieve କରିପାରିବା? Let's think through in that way. It will probably help you in getting something.
I'll supplement it because this LIC person's question.
Yes.
So I want to tell them, I'll supplement. The thing is now COVID has become a reality. So now it is a new normalcy. We cannot go back to pre-February. So now we have to live in the new normal time. We have to find ways. ଆମକୁ କରିବାକୁ ପଡିବ, ଆମକୁ ଜୀବନ ଜୀବିକା ସହିତ ଗୋଟେ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ, ଆଉ କିଛି ଚଏସ୍ ନାହିଁ। We have to take all the precautions. ଯାହା ପ୍ରିକସନ ନେବା କଥା, ଅଲ୍ ପ୍ରିଭେଣ୍ଟିଭ ମେଜର୍ସ ଆମକୁ ନେବାକୁ ପଡିବ ଏବଂ we have to move ahead. ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଛି, ଆପଣମାନେ କିଏ ଜାଣିଥିବେ, ଗୋଟେ ନେପୋଲିୟନ ହିଲଙ୍କର ବହୁତ ବଢିଆ statement, "Every adversity carries with it a seed of equivalent or more benefit." ଯେକୌଣସି ମାନେ ବିପରୀତ ପରିସ୍ଥିତି ମଧ୍ୟ ଗୋଟେ ଇକ୍ୱାଲ ବେନିଫିଟ ହଉଛି। ବର୍ତ୍ତମାନ ଏଇ କରୋନା ସମୟରେ ସବୁଠୁ ବେଷ୍ଟ ବେନିଫିଟ ହଉଛି ଇନ୍ସୁରାନ୍ସ, କାରଣ ପିପୁଲ ଆର୍ ଆଫ୍ରେଡ, କାରଣ ବର୍ତ୍ତମାନ ସମସ୍ତଙ୍କର ମରିବାକୁ ଡର ଅଛି। ତେଣୁ there is lot of awareness regarding insurance. ତେଣୁ ଆମର ଯୋଉମାନେ ଇନ୍ସୁରାନ୍ସ ଭାଇମାନେ ବସିଛନ୍ତି, it is right time to contact the customers. ତାଙ୍କର ୱେଲବିଙ୍ଗ କି ପଚାର, ତାଙ୍କର ଇନ୍ସୁରାନ୍ସ ନିଡ୍ ବିଷୟରେ ପଚାର ଏବଂ ତାଙ୍କୁ give some solutions. And another thing is, ଆମକୁ ଯୋଉ ଅଲ୍ଟରନେଟ୍ ମୋଡ, ଯଦି ମ୍ୟାଡାମ କହିଲେ, ଆମେ ଯଦି ଟ୍ରାଡିସନାଲ we କହୁଛୁ, ଲୋକମାନେ କେହି ଆମକୁ ଘରେ ପଶିବାକୁ ଦଉନାହାନ୍ତି, ମନା କରୁଛନ୍ତି। Now these are the methods. Now webinar, now mobile, now Facebook, all the things are available. So let us make best use of it. କାରଣ ଆମକୁ we have to change with time. ଆମକୁ ସେଇ ଯୋଉ ଥିଲା, ଆମେ ଯେମିତି କରୁଥିଲେ ଆଗରୁ ଫେବୃଆରୀ ମାନେ ପ୍ରି କୋଭିଡ ପୂର୍ବରୁ, ସେଇ ଉପାୟରେ କଲେ ହବନି। କାରଣ ଯଦି ଆମେ କହିବା ଯେ ଆମେ ପ୍ରତି ଲୋକଙ୍କ ଘରକୁ ଯିବୁ, ତାଙ୍କ ଇନ୍ସୁରାନ୍ସ କାନଭାସ କରିବୁ, that is not possible now. Now ଆମକୁ ଅଲ୍ଟରନେଟ୍ ମୋଡ, ଯେମିତି କହିଲି କି ଆମର ବହୁତ ଗୁଡେ ଡିଜିଟାଲ ପ୍ଲାଟଫର୍ମ, ଆଗରୁ କୋଉଠି ୱେବିନାର ହଉଥିଲା, ବର୍ତ୍ତମାନ this has become reality. ତେଣୁ we have to find a way. ଆଉ ଏଇ ପରିସ୍ଥିତିରେ ମଧ୍ୟ ଲୋକମାନେ ବହୁତ ଭଲ କାମ କରୁଛନ୍ତି, ଯୋଉମାନେ ଆମର ଅଛନ୍ତି ଇନ୍ସୁରାନ୍ସ ଫିଲ୍ଡରେ, ଆପଣ ଜାଣିଛନ୍ତି। ଆଉ ଆପଣ ଜାଣି ଖୁସି ହେବେ, ଏତେ ଖରାପ ପରିସ୍ଥିତି ମଧ୍ୟ now LIC of India is growing. Even ଆମ ଡିଭିଜନ ମଧ୍ୟ we have grown by more than 12%. ଏତେ ଖରାପ ପରିସ୍ଥିତି ମଧ୍ୟ there is growth is there, and we are also confident of achieving target because we are finding the alternative. ଆମକୁ ଦେଖିବାକୁ ପଡିବ ଯେ ଅଲ୍ଟିମେଟଲି ଗୋଟେ କଥା ଯଦି ଅଛି ଆମର ଯେ to achieve your goal, if you find it difficulty, then you change the path, not the goal. ତମେ ପାଥ କୁ ଚେଞ୍ଜ କର, ଗୋଲ କୁ ଚେଞ୍ଜ କରନି। ତ you have to find alternatives. କାରଣ ସେଇ ସିଚୁଏସନ ଲୋକ ବହୁତ ବଢିଆ କାମ କରୁଛନ୍ତି, ହଜାର ହଜାର ପଲିସି କରୁଛନ୍ତି। ତେଣୁ ଆମକୁ have to find alternatives ଏବଂ ଚିନ୍ତା କଲେ ହବ। ଏବଂ ତା ପାଇଁ ଏକ୍ସପର୍ଟ ଅଛନ୍ତି, ତା ପାଇଁ ବର୍ତ୍ତମାନ ଯୋଉ ଅଛି ଡିଜିଟାଲ ମିଡିଆ ବହୁତ ମାନେ ଆକ୍ଟିଭ ଅଛନ୍ତି, ସେମାନେ ହେଲ୍ପ କରୁଛନ୍ତି। ତେଣୁ ଆମକୁ ମାନେ ରାସ୍ତା ବାହାର କରିବାକୁ ପଡିବ। Okay, so thank you.
Now I think the slogan is "Build back better." ଯୋଉ ନର୍ମାଲରେ ଆପଣ ଥିଲେ ଆଗରୁ, that normal was also not like ଆମେ ତାକୁ ପୁରା ଭଲ ବୋଲି ବି କହିପାରିବାନି। So the slogan ହଉଛି "Build back better." So let us build a better like normal. If at all we are thinking of coming back to a normal, so let us build a better normal. ଯେମିତି କହିଲେ ଡକ୍ଟର ସାହୁ ଯେ ଏବେ ଯଦି ଆପଣଙ୍କ LIC ରେ 12% ଗ୍ରୋ କରୁଛି, then I believe it is because of people like you, ତ ଯୋଉମାନେ ବିଭିନ୍ନ ପ୍ରକାର ଅଲ୍ଟରନେଟିଭ ଚିନ୍ତା କରିକିରି ମାନେ ଇନକମକୁ ବି ୟା ଭିତରେ ବଢେଇ ପାରୁଛନ୍ତି। There are different alternatives, so we have to probably think of that. ଆମେ କୋଉ ଅଲ୍ଟରନେଟିଭ୍ସ କୁ ନେଇକି କାମ କରିପାରିବା, ଯେମିତି like platforms like this. ଏଇଭଳିଆ ପ୍ଲାଟଫର୍ମରେ ବି ଆପଣ ଆପଣଙ୍କର ବିଜନେସ ବି ପୁଶ କରିପାରିବେ। So you know it better actually. I think, I mean, this generation knows better the digital marketing than any one of us. And I think that was an interesting question someone was asking whether you all are contented with your life. I don't think I always, like प्यासी हूँ मैं, प्यासी रहूंगी बोधे, like that. So I don't think I'm contented in my life. So, but then yes, whatever I have experienced, I only can tell you.
Yes, thank you, ma'am. ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସ୍ନେହା ମ୍ୟାଡାମଙ୍କ ପାଇଁ। ଆପଣ କଣ ମାନେ how do you feel luck, about luck? ଗୋଟେ ପୁଣି ସେଇ ଟାଇପର କ୍ୱେଶ୍ଚିନ୍ ଅଛି, ପ୍ରଶାନ୍ତ ପଟ୍ଟନାୟକ ଦେଇଛନ୍ତି କି ଆପଣ ଲକ୍
ବିଶ୍ୱାସ କରେ କି ନାହିଁ?
କେତେ ଦୂର ଫିଲ୍ କରୁଛନ୍ତି, ମାନେ ଲକ୍ କେତେ, ମାନେ ତାର ପ୍ରେଜେନ୍ସ ଟା କେତେ ଆମର ଲାଇଫରେ?
ଆମେ ଯାହା କରୁଛୁ, କାମ ତ ଆମେ କରୁଛୁ, ବଟ୍ ଲକ୍ କେତେ ଦୂର ସାଥ ଦଉଛି?
ୱେଲ୍, ଲକ୍ ଅଛି ନ ଅଛି, ମୁଁ ତାକୁ କେବେ ସେଭଳିଆ ହିସାବ କରିବା ପାଇଁ ସମୟ ପାଇନି ବା ସେ ବିଷୟରେ ଚିନ୍ତା ହିଁ କରିନି। କିଛି କାମ ଚିନ୍ତା କରିଛି କରିବା ପାଇଁ ଆଉ ସେ ତା ପାଇଁ କିଛି କିଛି ପ୍ରଚେଷ୍ଟା ଚଳିଛି। କିଛି ତା ଭିତରେ ହଉଛି, କିଛି ହଉନାହିଁ। ଯେତେବେଳେ ହଉନି, ଯେମିତି କହିଲେ ଡକ୍ଟର ସାହୁ, ଯୋଉ ପାଥରେ ଯାଉଛୁ ସେ ପାଥ ବଦଳିକି ଅଲଗା ଗୋଟେ ପାଥ ଧରିବା ପାଇଁ ଚେଷ୍ଟା କରୁଛୁ। ତା ଦେହରେ ବି କିଛି କେତେବେଳେ କିଛି ଆଚିଭ ହେଇପାରୁଛି, କେତେବେଳେ କିଛି ଆଚିଭ ହେଇପାରୁନି। ଲକ୍ ଆଡକୁ ମୁଁ ବେଶୀ ଯାଇବି ନାହିଁ ଏପର୍ଯ୍ୟନ୍ତ। ମୁଁ ଭାବୁଛି ଯେ ମାନେ କଣ, ସେଠିକୁ ଯାଇକି ମତେ ବେଶୀ କିଛି ଲାଇକ୍ ଆଚିଭମେଣ୍ଟ ବେଶୀ କିଛି ମିଳିବନି। Rather, if I look for alternatives, I think that would be much more. I mean, my approach to the life is like that. If I get myself stuck with କଣ ମୋର ଲକ୍ ରେ ଅଛି, କଣ ମୋର ଲକ୍ ରେ ନାହିଁ, then ଯାହା ମୋର କରିବାକୁ ଥିବ, ମୁଁ ଭାବୁଛି ବୋଧେ ସେତିକି ବି ମୁଁ କରିପାରିବିନି।
I will add that question. I will also add. So I will tell my friend Patnaik. So focus on the things which are under control. So don't think which are not under control. So luck is not under our control. So let us not talk about it. Let us focus on the work only. So thank you.
ବହୁତ ବଢିଆ ସାର୍। ଆପଣଙ୍କ ପାଇଁ ଆଉ ଗୋଟେ question, Vishwanath Sahu ଅଛନ୍ତି। ମୁଁ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନେବି, ଆମର ଅଲରେଡି ଟାଇମ ହେଇଗଲାଣି। ଅକ୍ଷୟ ସାର୍ ଦେଇଛନ୍ତି, "Dear Akshay sir, what should a man do who is facing failure in spite of all efforts? Can he or she regain confidence every time for next work or step?"
No, see, you cannot fail permanently. So in that case, you have to take the help of some professionals, some mentors, some friends. So it is possible, madam. Because as I told you, failure is a temporary. In life, everybody fails. But let us not disheartened. So let us contact the person in which field you are working. Now there are a lot of consultants, a lot of therapists. You can, I think Dr. H.P. Das is one of the best therapists. So psychologists. So people can help, but the only thing is you should ask for help. We should go to the right person. Then only it is possible. So there are ways and means, so it can be treated. So it is not a very big issue, I feel.
Thank you, sir. ୟା ବିଷୟରେ ଆପଣ ସ୍ନେହା ମ୍ୟାଡାମ କିଛି କହିବେ କି ଏଇ କ୍ୱେଶ୍ଚନ ପାଇଁ, ସ୍ନେହା ମ୍ୟାଡାମ?
Well, ନାଇଁ, ସେମିତି ବେଶୀ କିଛି କହିବା ନାହିଁ। I think Dr. Sahu has well explained it. ତ କଥା ହଉଛି, ହଁ, କଥା ହଉଛି, even I think somebody was also writing about the content part. I think Dilip sir. We had a lovely experience with Dilip sir and ସମସ୍ତଙ୍କ ସାଙ୍ଗରେ ଗତକାଲି। He was saying କି feel contented in your mind, your life will be happy. Yes sir, I mean, like, definitely the life will be happy. କିନ୍ତୁ somehow ମୁଁ ଭାବେ ଯଦି କଣ୍ଟେଣ୍ଟ, ବେଶୀ କଣ୍ଟେଣ୍ଟ ଆସିଯିବ, ତାହେଲେ ବୋଧେ ଆପଣ ଆଗକୁ କିଛି କରିବା କଥା ଚିନ୍ତା କରିପାରିବେନି। So it's like, for me, the change is spiral. It goes on and on. So you have to think about changing. If this is done, then maybe the next stage. So it goes on. So it doesn't actually stop at ଗୋଟେ circle ନଥାଏ ଯେ ବନ୍ଦ ହେଇଯାଏ। So it actually goes on and on. ତ I don't know, I mean, like, ଆପଣ ଯଦି ବହୁତ ସ୍ପିରିଚୁଆଲି ବହୁତ କଥା ଚିନ୍ତା କରୁଛନ୍ତି, I'm not a spiritual person. ମୋର ବୋଧେ ଏତେ ବୁଦ୍ଧି ହେଇନାହିଁ ସେଇଠିକୁ ଯିବା, ସେ ବିଷୟରେ ଚିନ୍ତା କରିବା ପାଇଁ, but I'm still thinking about what I have been able to do and ଆଉ କଣ ବାକି ରହିଲା ଆଗକୁ କରିବା ପାଇଁ, or if it is there, then ମୁଁ ତାକୁ କେମିତି ଆଗକୁ କରିପାରିବି। So that is my approach to my life. Thank you. ସେଥିପାଇଁ ମୁଁ କହିଲି, I always love that song, "प्यासी हूँ मैं प्यासी रहने दो"।
Thank you so much. Thank you so much, madam and sir. ଆପଣ ମାନଙ୍କର ଏତେ ଭ୍ୟାଲୁଏବଲ ଟକ୍ ଥିଲା, ଏତେ ପ୍ରାକ୍ଟିକାଲ ଥିଲା, ଯୋଉଟା କି ସେଲ୍ଫ କନଫିଡେନ୍ସ ନିଶ୍ଚିତ ଭାବରେ ଆମ ମାନଙ୍କର, ଆମେ ତ ସମସ୍ତେ ଡେଭଲପ ହେବା ପାଇଁ ଚାହୁଁଛେ, କିନ୍ତୁ ଭିତରେ ଏତେ କଥା ରହିଯାଉଛି, ତା ଉପରେ ଆମେ ଫୋକସ କରୁନି ଆଉ ମିଛରେ ମିଛରେ ନାଇଁ ଆମ ଦ୍ୱାରା କିଛି ହଉନି ବୋଲି ଗୋଟେ ନିଜେ ନିଜେ ସେଟାକୁ ଗୋଟେ ଫାଇନାଲ ଷ୍ଟେପ ଦେଇ ଦଉଛେ। ତ ବହୁତ ବଢିଆ ଭାବରେ ଆଉ ଜଣେ ଦେଇଛନ୍ତି ଧୀରେନ କୁମାର ରାଉତ, ମାନେ ସେ ତାଙ୍କର ଲେଖିଛନ୍ତି କି "First attempt in learning is fail." Yes, attempt ନବା, ଫେଲିୟର ଆସିବ, କିନ୍ତୁ ଫେଲିୟର ପରେ ପୁଣି ଆମେ ଆଗକୁ ଯିବା। ଆଜି ସଣ୍ଡେ, 2 ଘଣ୍ଟା ପାଖାପାଖି ଦେଢ ଘଣ୍ଟା ଉପରେ ହେଇଗଲାଣି। ଆମେ କେମିତି ଚାଲିଗଲା ଜଣା ବି ପଡିଲାନି। ଆଉ ସାର୍ ଆଉ ମ୍ୟାଡମ ମାନେ ଏତେ ତାଙ୍କର ନିଜର ପର୍ସନାଲ ଏକ୍ସପିରିଏନ୍ସେସ୍ କହୁଥିଲେ, ତା ଦେହରେ ଏତେ ଟିପ୍ସ ଥିଲା, ଏତେ ଜିନିଷ ଜାଣିବାର ଥିଲା। ଆଉ ଟିକେ ବଢେଇଥିଲେ ବି ବୋଧ ହେଇଥାନ୍ତା, ବଟ୍ ମୋର ପର୍ସନାଲି ନେଟ୍ କାମ ଦଉନି, ସେଥିପାଇଁ ମୁଁ ବାର ବାର ପ୍ରୋବ୍ଲେମ ଫେସ୍ କରୁଛି। ତ ଆମେ ଏଇଠି ରଖିବା। Thank you very much to all.
The audience ଯିଏକି ତାଙ୍କର valuable time Sunday ରେ ଆଉ କିଛି ସେମାନେ କରୁଥାନ୍ତେ, କିନ୍ତୁ ସେମାନେ ଏତେ ଗୋଟେ ମାନେ knowledgeable discussion ରେ participate କରୁଛନ୍ତି, ବଢିଆ ବଢିଆ question ଦେଲେ, ନିଶ୍ଚିତ ଭାବରେ କିଛି ସେମାନେ ନେଇକି ଯିବେ। ଆଉ ଯେମିତି ଗୋଟେ ସିଷ୍ଟର ଶିବାନୀ କହନ୍ତି, ଆମର ଆମେ ହଉଛେ ଗୋଟେ ଗୋଟେ ମୋବାଇଲର ଯେମିତି ବ୍ୟାଟେରୀ ଡିସଚାର୍ଜ ହେଇଯାଏ, ଆମେ ବି ମଝିରେ ମଝିରେ ସେମିତି ଡିସଚାର୍ଜ ହେଇଯାଉ ଆଉ ତାକୁ କନେକ୍ଟ ରିଚାର୍ଜ କରିଦଉ ପାଇଁ, ମାନେ ରିଚାର୍ଜ ଲଗେଇ ଚାର୍ଜର ଲଗାଉ ରିଚାର୍ଜ ହେବା ପାଇଁ। ସେଇଭଳିଆ ଏମିତି ଆମର ଉଦ୍ଦେଶ୍ୟ ଏମିତି ୱେବିନାର କଣ୍ଡକ୍ଟ କରିବା ପାଇଁ। ଆଉ ଆଜି ସ୍ନେହା ମ୍ୟାଡାମ ଆଉ ଅକ୍ଷୟ ସାର୍ଙ୍କଠୁ ଆମେ ନିଶ୍ଚିତ ଭାବରେ ବହୁତ ହି ରିଚାର୍ଜ ହେଇଯାଇଥିବା, ଯୋଉମାନଙ୍କ ଭିତରେ ଟିକେ ଏଇ ଯୋଉ ଟାଇମଟାରେ ଆମେ ଟିକେ ଟିକେ ଲୋ କନଫିଡେନ୍ସ ଆସିଯାଉଛି ଆମ ପାଖରେ, ଆମେ ଲୋ ଫିଲ୍ କରୁଛେ, ତ ଏଇ ସବୁ ଛୋଟ ଛୋଟ କଥା ଗୁଡାକ ମନେ ପକେଇକି ନିଶ୍ଚିତ ଭାବରେ ଆମେ ରିଚାର୍ଜ ହବା। Thank you very much, madam Sneha Mishra madam ଆଉ ଅକ୍ଷୟ କୁମାର ସାର୍, ସାହୁ ସାର୍, ଆପଣଙ୍କର ଭ୍ୟାଲୁଏବଲ ଟିପ୍ସ ଦେବା ପାଇଁ। ଆଉ ଆମକୁ ଆମେ ଆକ୍ଚୁଆଲି ଧନ୍ୟ ହେଇଗଲୁ ଆଜି ଆପଣ ଦି ଜଣଙ୍କଠୁ ଏତେ ଭଲ ଭଲ କଥା ପାଇକି।
No, I think I must thank you.
Thank you all. Thank you.
Nice moderation and also thanks to all the audience.
Thank you. Thank you, madam. Thank you, sir.
ଆଉ ଏତେ ଗୁଣୀ, ମାନେ କଣ, ଜ୍ଞାନୀ ଗୁଣୀ ଜଣ ଅଛନ୍ତି, ତଥାପି ବି ସେମାନେ ବସିଛନ୍ତି and then they are listening. ମୁଁ ତ ଜାଣିପାରୁନି ମୁଁ ଆକ୍ଚୁଆଲି ମାନେ କଣ କହିଛି, କଣ ନ କହିଛି, but then it's really thank you all so much and I'm really indebted to all of you. Thank you.
So thank you all. Thank you very much for patient listening. So I think I have not bored you. So thank you all.
Thank you. Thank you, ma'am. Thank you very much.
Thank you.
ଏବେ ଆପଣମାନେ, yes sir, ଆପଣମାନେ ଏବେ ଲେଫ୍ଟ ହେଇଯାଆନ୍ତୁ। Thank you.